Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ଶୋ, ମାନେ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବହୁତ କିଛି ଇଣ୍ଟରେଷ୍ଟିଂ ହବାର ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଆଗକୁ ବଢ଼ିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିନେବା ଆମର ଆଜିର ଅତିଥିଙ୍କୁ। ସେ ହେଉଛନ୍ତି ଚିତ୍ରକୋଣ୍ଡାର କଂଗ୍ରେସ ଏମଏଲଏ ମଙ୍ଗୁ ଖିଲା ସାର୍। ସାର୍, ପ୍ରଣାମ।
ନମସ୍କାର।
ସାର୍, ଆମେ ଜାଣିଛୁ ଆପଣ ଜଣେ କଳାପ୍ରେମୀ ମଣିଷ, ଆଉ ଆମେ ଏତିକି ବି ଜାଣିଛୁ ଯେ ଆପଣ ଆମ କାର୍ଯ୍ୟକ୍ରମକୁ ବହୁତ ଭଲ ପାଆନ୍ତି। ଆମ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦି ପଲିଟିକାଲ ସର୍କସର ସମସ୍ତ କଳାକାର ବନ୍ଧୁମାନେ, ସମସ୍ତ ଏଇ କମିଟିରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ବା ସ୍ୱାଗତ ଜଣାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର କଳା ଯେଉଁ ପ୍ରଦର୍ଶନ କରୁଛନ୍ତି ଟିଭି ମାଧ୍ୟମରେ, ତା ସାରା ସମାଜରେ ବା ଓଡ଼ିଶାରେ ଗୋଟେ ଶିଖିବା ଜିନିଷ ଯେଉଁ ରହିଛି, ଯେଉଁ ସମାଜରେ ଯାହା ଘଟୁଛି ତାକୁ ଆପଣମାନେ ଗୋଟେ ପଲିଟିକାଲ ସର୍କସ୍ ମାଧ୍ୟମରେ ବା ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଲୋକଙ୍କୁ ସଚେତନତା କରୁଛନ୍ତି ଏବଂ ସରକାରକୁ ଡାଇରେକ୍ଟ ସଚେତନତା କରୁଛନ୍ତି ଯେ ଯାହା ବି ଆପଣମାନଙ୍କର ପ୍ରୋଗ୍ରାମ ହେଉଛି, ତ ନିଶ୍ଚିତ ଭାବରେ ସରକାର ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକ ଅଛି।
ଧନ୍ୟବାଦ ସାର୍।
ଧନ୍ୟବାଦ।
Thank you so much. ଆଉ ଆଜିର କାର୍ଯ୍ୟକ୍ରମରେ ଯାହା ଯାହା ବି ରିପ୍ରେଜେଣ୍ଟ କରାଯିବ, ଆମେ ଚାହିଁବୁ ଆପଣ ତାର ସଠିକ୍ ପରାମର୍ଶ ଆମକୁ ଦେବେ।
ନିଶ୍ଚିତ।
ଦର୍ଶକ ବନ୍ଧୁ, ଗତକାଲି ଆମେ ସ୍ୱାଧୀନତା ଦିବସକୁ ସେଲିବ୍ରେଟ୍ କଲେ। ପୁରା ଦେଶ 80ତମ ସ୍ୱାଧୀନତା ଦିବସକୁ ଖୁବ୍ ଖୁସିରେ ସେଲିବ୍ରେଟ୍ କଲା। କିନ୍ତୁ ଏ ଖୁସି ପଛରେ କିଛି ଦୁଃଖ ରହିଯାଇନି ତ? ଏଭଳି ଏକ ସ୍ୱାଧୀନତାର ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଏ ମଞ୍ଚର ଡିଏସ୍ପି ମାନେ ଦେବବ୍ରତ, ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା। ଜେଜେ ଭୂମିକାରେ ଆସୁଛନ୍ତି ଦେବବ୍ରତ, ବାପା ଭୂମିକାରେ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ତାଙ୍କ ନାତୁଣୀ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ହେ ବାପୁ, ଦେଶ ସ୍ୱାଧୀନତାର 80 ବର୍ଷ ପାଳନ କରୁଛି, ହେଲେ ମନରେ କାହିଁକି ପ୍ରଶ୍ନ ଆସୁଛି, ଆମେ ପ୍ରକୃତରେ କ'ଣ ସ୍ୱାଧୀନ? ହେ ବାପୁ, ହେ ଗୋପବନ୍ଧୁ, ହେ ଲାଲ ବାଲ ପାଲ, ତମେ ସେଦିନ ଦେଇ ଯାଇଥିବା ସେ ସ୍ୱାଧୀନ ଭାରତ ଆଜି କ'ଣ ସ୍ୱାଧୀନ ହେଇ ଅଛି? ସ୍ୱାଧୀନ ହେଇ ଆମେ କ'ଣ ଅଛୁ?
ସ୍ୱାଧୀନ, ମୁଁ ପୁରା ସ୍ୱାଧୀନ। ଏନ୍ଜୟ, ଲାଇଫକୁ ଫୁଲ୍ ଏନ୍ଜୟ କରିବି। ଅଫକୋର୍ସ ମୁଁ ଜଣେ ରେପୁଟେଡ୍ ପଲିଟିସିଆନଙ୍କ ଝିଅ। ମୁଁ ଏନ୍ଜୟ କରିବିନି ତ ଆଉ କିଏ କରିବ? ଓ ଜେଜେ, my dear ଜେଜେ, how are you ଜେଜେ?
ଜୁଲି, ଏତେ ରାତି ଯାଏ ତୁ କୋଉଠି ଥିଲୁ?
ଜେଜେ, କ୍ଲବ୍ ଯାଇଥିଲି।
ଜୁଲି, ତୁ ମଦ ପିଇ ଘରକୁ ଫେରିଛୁ? ତୁ ନିଶାରେ ଘରକୁ ଫେରିଛୁ?
ହଁ ଜେଜେ, ମୁଁ ନିଶାରେ ଘରକୁ ଫେରିଛି। ସୋ what? ମୁଁ ଗୋଟେ ସ୍ୱାଧୀନ ଭାରତର ସ୍ୱାଧୀନ ନାରୀ। ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି, ମୁଁ ସେମିତି ବଞ୍ଚିବି। What's the problem, Grandpa? What's the problem?
ଜୁଲି, ନିଜର ହିତାହିତ ଜ୍ଞାନକୁ ଭୁଲି ଯାଉଛୁ।
ଜୁଲି, ଆରେ କଣ ଏତେ ଜୋରେ ପାଟିତୁଣ୍ଡ କଣ ପାଇଁ କରୁଛ? ବାପା, କଣ ହେଇଛି ବାପା?
ମତେ କଣ ପଚାରୁଛୁ? ତୋ ଝିଅକୁ ପଚାର। ତା ଚାଲି ଚଳନ, ଆଚାର ବ୍ୟବହାରକୁ ଟିକେ ଲକ୍ଷ୍ୟ କର, ଆପେ ବୁଝିଯିବୁ।
ଡାଡି, ଡାଡି, ମୁଁ ଆଜି ସଣ୍ଡେରେ ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିଲି। ମୁଁ ପାର୍ଟି କରୁ କରୁ ଗୋଟେ, ଦିଟା, ତିନିଟା, ଚାରି ପାଞ୍ଚଟା ପ୍ୟାକ୍ ପିଇ ଦେଇଛି।
ବାପା, ଏ କ'ଣ ଚାଲିଛି କହିଲ? ଏଇଟା ହଉଛି ଗୋଟେ ସାଧାରଣ କଥା ବାପା। ଏଇ କଥାକୁ ଧରିକି ତମେ ଘର ଭିତରେ ଏଭଳିଆ ପାଟିତୁଣ୍ଡ କରିବ ରାତି ଅଧରେ? ଆରେ ତାପରେ ସିଏ ହଉଛି ମୋ ଝିଅ, ମୁଁ ହଉଛି ଗୋଟେ ପ୍ରତିଷ୍ଠିତ ନେତା ଆଉ ନାମୀ ଦାମୀ ନେତା। ଏ ଅଞ୍ଚଳରେ ମୋ ନାଁ ଅଛି, ମୋ ଖାତିର ଅଛି। ମୋ ଝିଅ ହିସାବରେ ଟିକେ ପାର୍ଟି ଯିବ, କ୍ଲବ ଆଟେଣ୍ଡ କରିବ, ଏନ୍ଜୟ କରିବ, ଏଇଟା ତ ହଉଛି ସାଧାରଣ କଥା। ତାକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦିଅ ନା ବାପା।
କଣ କହିଲୁ? କଣ କହିଲୁ ତୁ? ତା ସ୍ୱାଧୀନତା ଉପରେ ମୁଁ ହସ୍ତକ୍ଷେପ କରୁଛି? ରାତି ଅଧରେ ଝିଅ ପିଲାଟା ମଦ ପିଇ ଘରକୁ ଫେରିବ, ଏଇଟା କୋଉ ଭଳିଆ ସ୍ୱାଧୀନତା? ଓଡ଼ିଆ ଘରର ଝିଅ ହେଇ ଚାଲି ଚଳନ ନୀତି ନିୟମକୁ ଜଳାଞ୍ଜଳି ଦେଇଦବାଟା ଏଇଟା କୋଉ ଭଳିଆ ଅସ୍ମିତା?
ଜେଜେ।
କହିପାରିବୁ?
ଜେଜେ, ମାଇ ଗ୍ରାଣ୍ଡପା, ବସ ବସ ବସ। ଜେଜେ, ତମେ ବା କୁଆଡ଼େ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ। ଗାନ୍ଧିଜୀ କଣ କହିଥିଲେ? ଯେବେ ଗୋଟେ ନାରୀ, ଗୋଟେ ଝିଅ ରାତି 12ଟାରେ ନିର୍ଦ୍ୱନ୍ଦ୍ୱରେ ଘରକୁ ଫେରି ପାରିବ, ତାହେଲେ ଜାଣିବ ରାମ ରାଜ୍ୟ ଆସିଲା। ଯଦି ଦେଖୁନ, 12ଟା 15 ହେଇଛି, ମୁଁ ବି ନିର୍ଦ୍ୱନ୍ଦ୍ୱରେ ଘରକୁ
ଚାଲେ।
ବାପା, ଆରେ ସିଏ ଗୋଟେ ଉଚ୍ଚ ଶିକ୍ଷିତା ଝିଅ, ତାପରେ ହାତ ଉଠେଇବାଟା କ'ଣ ଠିକ ହଉଛି? ଆରେ ସିଏ କୋଉଟା ଭଲ କୋଉଟା ମନ୍ଦ, ସିଏ ତାର ବିଚାର ଶକ୍ତି ଆସିଲାଣି, ସିଏ କରିପାରିବ। ତମେ ସବୁଥିରେ ଗୋଟେ ଇଣ୍ଟରଫେୟାର କରିବାଟା ମତେ କାହିଁ ଠିକ ଲାଗୁନି ବାପା।
ବିଚାର ଶକ୍ତି ଏକୁଟିଆ ସିଏ ହରେଇନି, ତୁ ବି ତ ବିଚାର ଶକ୍ତିକୁ ହରେଇ ବସିଛୁ।
ମୁଁ କଣଟା ହରେଇଲି?
କଣ? କାଲି ଗଲା ସ୍ୱାଧୀନତା ଦିବସ, ଗୋଟାଏ ଜାଗାକୁ ତୁ ଅତିଥି ହେଇ ଯାଇଥିଲୁ ଭାଷଣ ଦବା ପାଇଁ।
ହଁ, ଯାଇଥିଲି।
ମୁଁ ଟିଭିରେ ଘରେ ବସି ସବୁ ଦେଖିଛି। କଣ ସେଠି ଭାଷଣ ଦଉଥିଲୁ? ଯାହା କଥାରେ କହୁଥିଲୁ କାମରେ ତୁ କେବେ ପାଳନ କରିଛୁ?
ଜେଜେ, ଜେଜେ,
ଛାତିରେ ହାତ ବାଡେଇ କହିପାରିବୁ ତୁ କଥା ଦଉଥିବା ସେଇଟା କାମରେ କରି ଦେଖଉଛୁ?
Grandpa, grandpa, please, please. Daddy, କାଲି ତମେ ଯୋଉ ଭାଷଣ ଦେଇଛ, ମାଇଣ୍ଡ ବ୍ଲୋଇଂ, ଫାବ୍ୟୁଲସ୍। ମୁଁ ତ ପୁରା ଇମ୍ପ୍ରେସ ହେଇଯାଇଛି।
ସତରେ?
ତମେ ଯୋଉ କହୁଥିଲ ଗାନ୍ଧିଜୀ କହିଥିଲେ କୁଟିକି ଖାଅ, କାଟିକି ପିନ୍ଧ। ଆଚ୍ଛା ଜେଜେ, ମୁଁ ଯୋଉ କଟିଂ ଡ୍ରେସଟା ପିନ୍ଧିଛି ବଢିଆ ଦେଖାଯାଉନି?
ଠିକ ତୋର ଡ୍ରେସ ପଣିଆକୁ। ଗାନ୍ଧିଜୀ କହିଥିଲେ କୁଟି ଖାଅ କାଟି ପିନ୍ଧ, ହେଲେ ତୁ ଲୁଟିକି ଖାଉଛୁ। ତୁ ଗରିବ ଖଟିଖିଆ ନିରୀହ ଜନସାଧାରଣଙ୍କ ଇନ୍ଦିରା ଆବାସ ଭତ୍ତା ଟଙ୍କାକୁ ଲୁଟି ଖାଉଛୁ।
ଆରେ ବାପା, ତମର ସେ ଜମାନା ଗଲାଣି। ଏବେ ଲୁଟିକି ଯଦି ନ ଖାଇବି ତାହେଲେ ଇଲେକ୍ସନରେ ମୁଁ ଠିଆ ହେବି କେମିତି? ଆଉ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱୀକି ହରେଇବି କେମିତି? ବାପା, ଇଲେକ୍ସନ ସମୟରେ କେତେ ଟଙ୍କା ଖର୍ଚ୍ଚ ହୁଏ ସେ ବିଷୟରେ ତମେ ଜାଣିନ। ଯଦି ଲୁଟି ନ ଖାଇବି ତାହେଲେ ମଦ ଟଙ୍କା ଆଉ ମାଂସର ବନ୍ୟା କରିବି କେମିତି? ତେଣୁ ସେତେବେଳେ କ'ଣ ମୁଁ ପୈତୃକ ସମ୍ପତ୍ତି ବିକିକି ଦେବି? ଲୁଟିକି ଖାଇବା ତ ଆମ ନେତାମାନଙ୍କର କାମ।
ଏଇ ଜେଜେ, ଜେଜେ,
ଏଇ ସ୍ୱପ୍ନ କଣ ଗାନ୍ଧିଜୀ ଦେଖିଥିଲେ?
ୟାର।
ଗାନ୍ଧିଜୀ ଦେଖିଥିଲେ ଦୁର୍ନୀତି ମୁକ୍ତ ସମାଜ ପାଇଁ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ। ତୁମେ ଆଜି ଦୁର୍ନୀତିରେ ଭାରତ ବର୍ଷଟାକୁ ଉବୁଟୁବୁ କରିଦେଇ ସାରିଲଣି। ଗାନ୍ଧିଜୀଙ୍କ ସ୍ୱପ୍ନକୁ ପୁରା ଧୂଳିସାତ କରିଦେଇ ସାରିଲଣି। ଏଇଥିରେ ଯାଇ ମଞ୍ଚ ଉପରେ ଚଢି ସ୍ୱାଧୀନତା ଦିବସର ଭାଷଣ ମାରୁଛ।
ଜେଜେ, ଜେଜେ, କାମ୍ ଡାଉନ୍, କାମ୍ ଡାଉନ୍ ଜେଜେ।
କି ସ୍ୱାଧୀନତା?
ଇରିଟେଟ୍ ଲାଗିଲାଣି, ବହୁତ ଇରିଟେଟ୍ ଲାଗିଲାଣି ଭାଷଣ ଶୁଣିକି। ଆରେ ସମସ୍ତଙ୍କୁ ସ୍ୱାଧୀନ ହିସାବରେ ବଞ୍ଚିବାକୁ ଦିଅ ୟାର। କଣ ପାଉଛ? କିଏ କିଏ ଗେଜରେ ଗେଜରେ କାଇଁ ହଉଛ କହିଲ? ବିରକ୍ତି କଲଣି ତମେ, ପୁରା ବିରକ୍ତି ହେଇସାରିଲିଣି।
ହେ ଜୁଲି, କିଏ ଏଠି ସ୍ୱାଧୀନ ଭାବରେ ବଞ୍ଚି ପାରୁଛି? ମନେ ପକା ସେଦିନର ସେ ଦିଲ୍ଲୀ ଆନ୍ଦୋଳନର କଥା। ଛାତ୍ରମାନେ, ଯୁବ ସମାଜ ମାନେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ନିଜର ଦାବି ଉପସ୍ଥାପନ କରିବା ପାଇଁ ଯନ୍ତର ମନ୍ତର ରାଜରାସ୍ତାକୁ ଓହ୍ଲେଇଥିଲେ। ହେଲେ ତମେ ସରକାର ପ୍ରଶାସନ ସେମାନଙ୍କୁ ଯୋଉ ଭଳି ଭାବରେ ଲାଠିରେ ପିଟିଲ, କୋଉ ଇଂରେଜ ଗୋରା ଶାସନଠୁ ବି କମ ନୁହଁ।
ବାପା, ମୁଁ ଜାଣୁଛି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ସେ ଯୁବପିଢ଼ି ମାନେ ହିଂସା ଭାବନା ନେଇକି ଆସିଥିଲେ ଆଉ ସେମାନଙ୍କୁ ଯାହା ଫଳଟା ମିଳିଛି, ମୋ ମତରେ ସେଟା ଠିକ୍ ଅଛି।
ଆରେ, ଷ୍ଟପ୍ ଇଟ୍ ଗାଇସ୍! କଣ କରୁଛ ତମେ ଦି ଜଣ ଯାକ? ବିରକ୍ତ ହେଇଗଲିଣି ମୁଁ। ଡାଡି, ଜେଜେ କହୁଛନ୍ତି ଯଦି ତମକୁ କିଏ ଗୋଟେ ଗାଲରେ ଚାପୁଡ଼ା ମାରିଲା, ତମେ ଆଉ ଗୋଟେ ଗାଲ ଦେଖେଇଦବ। ଜେଜେଙ୍କୁ କିଏ ବୁଝେଇବ? ସୁଭାଷ ବୋଷ ବି ଗୋଟେ କଥା କହିଥିଲେ, କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ।
ଜୁଲି, ତୁ ନିଶା ଖାଇଲା ପରେ ତୁ ହିତାହିତ ଜ୍ଞାନ ଭୁଲି ଯାଉଛୁ। ତୁ ଜାଣିପାରୁନୁ ତୁ କଣ କହୁଛୁ। ହେ ଗାନ୍ଧିଜୀ, ତମେ ଦେଖିଥିବ ସେ ନିଶା ନିବାରଣ, ନିଶା ନିବାରଣର ସ୍ୱପ୍ନ ଆଜି କୋଉଠି ପହଞ୍ଚିଛି। ଆଜି ଯୁବ ସମାଜ ନିଶା ଅଧୀନରେ ପରାଧୀନ ହେଇ ରହୁଛନ୍ତି। ସମସ୍ତଙ୍କୁ ନିଶା କବଳିତ କରିସାରିଲାଣି। ଏଇଟା କଣ ମଙ୍ଗୁ ସାର ଗାନ୍ଧିଜୀଙ୍କର ନିଶା ମୁକ୍ତି ଅଭିଯାନ?
ଆରେ ବାପା, ତମେ ମଙ୍ଗୁ ସାରଙ୍କୁ କଣ ପଚାରୁଛ? ମତେ ପଚାର। ଆରେ ବାପୁଜୀ କଣ ନିଶା ନିବାରଣ ଅଭିଯାନ କରିବେ? ଏବେ ତ ଆମ ଭାରତ ସରକାର ନିଶା ନିବାରଣ ଅଭିଯାନ କରିସାରିଛନ୍ତି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ତାର ଶୁଭାରମ୍ଭ କରିଛନ୍ତି। ସେଥିପାଇଁ କି ଆମ ଓଡ଼ିଶାର ନେତା ମନ୍ତ୍ରୀମାନେ ସମସ୍ତେ ଏଥିରେ ସାମିଲ ହେଇକି ଅଛୁ। ନିଶାମୁକ୍ତି ଅଭିଯାନ ଆରମ୍ଭ ହେଇଗଲା, ସେଥିପାଇଁ ବ୍ୟୟବହୁଳ ପ୍ରବଳ ମାତ୍ରାରେ ହବ। ଲୋକମାନେ ଘର ଘରକୁ ଯିବେ, ନିଶାସକ୍ତ ବ୍ୟକ୍ତିମାନଙ୍କୁ ବୁଝେଇବେ। ଏଇଟା ତ ହେଲା ନିଶାମୁକ୍ତି ଅଭିଯାନ।
ବାহ ବାହ ବାହ ରେ ସରକାର, ବାହ, ତମର ନିଶା ମୁକ୍ତି ଅଭିଯାନ, ବାହ ବାହ!
ଜେଜେ, ଜେଜେ।
ବାହ! ବାହ! ଗୋଟାଏ ପଟେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମଦ ଦୋକାନ ବାଣ୍ଟୁଛ, ଯୁବପିଢିଙ୍କୁ, ଲୋକଙ୍କୁ ନିଶାସକ୍ତ କରୁଛ, ଆଉ ଗୋଟାଏ ପଟେ ନିଶା ନିବାରଣ ନାଁରେ ଅଭିଯାନ କରୁଛ। ବାହ!
ଡାଡି।
ବାହ ସରକାର, ବାହ!
ବାପା, ଦେଖ, ତମ ସ୍ୱାଧୀନତା ଉପରେ ତ ମୁଁ କେତେବେଳେ ହସ୍ତକ୍ଷେପ ନା, ମତେ
ଏଇ, ମନେ ରଖ। ଯଦି ପ୍ରକୃତରେ ଯଦି ନିଶା ନିବାରଣ ତମେ ମାନେ ଚାହୁଁଥାଅ, ତାହେଲେ ହେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଭାରତ ବର୍ଷରୁ ମଦ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଉ।
ଡାଡି, ଡାଡି, ମୋ କଥା ଶୁଣ। ଏ ଜେଜେ କେବେ ବୁଝିବେନି, ତାଙ୍କୁ ତାଙ୍କ ବାଟରେ ଛାଡ଼।
ଏ ନଡ଼ିଆ ସିଝିବନି କି ଜେଜେ ବୁଝିବେନି। ଚାଲ।
Daddy, let him do whatever he want to do.
ଚାଲ, ପଡ଼ିବୁ ପଡ଼ିବୁ ମା, ପଡ଼ିବୁ ପଡ଼ିବୁ, ତୁ ବାଗେଇ ଚାଲ। ବାପା, ତମେ ଟିକେ ଶୋଇ ପଡ଼ିବ ହେଲା, ମୁଁ ଜୁଲିକି ନେଇକି ଯାଉଛି। ଚାଲ।
ବାହ ବାହାରେ ସ୍ୱାଧୀନ ଭାରତ! ତମେ ସମସ୍ତେ ଅନୁଭବ କରିପାରୁଥିବ ଭାରତଟା ସ୍ୱାଧୀନ ନା ପରାଧୀନ। ମୁଁ ଆଉ ଏଠି ମୁହୂର୍ତ୍ତେ ରହିବାକୁ ଚାହେଁନି। ଏ ସହରର ଚାକଚକ୍ୟ ପରିବେଶ ଆଉ ଏ ଘରର ମାର୍ବଲ ଚଟାଣରେ ପରାଧୀନ ହେଇ ରହିବାକୁ ମୋର ଆଉ ଇଚ୍ଛା ନାହିଁ। କାଲି ରାତି ପାହିଲେ ମୋ ଗାଁକୁ ଚାଲିଯିବି ଆଉ ମୋ ଗାଁରେ ମୁଁ ସ୍ୱାଧୀନତାକୁ ଖୋଜିବି।
ସତରେ ଚମତ୍କାର ଅଭିନୟ, ଚମତ୍କାର। ଏ ମଞ୍ଚରେ ଆଜି ଭଳିଆ ଦିନରେ ବାପୁଙ୍କୁ ମନେ ପକେଇ ଦେଇକି ଆପଣ ଇମୋସନାଲ କରିଦେଲେ। ବାପୁ ସ୍ୱାଧୀନତା ପାଇଁ ବିଦେଶୀମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, କିନ୍ତୁ ଆଜି ଏ ଦେଶର ଜନସାଧାରଣ ନିଜ ସ୍ୱାଧୀନତା ପାଇଁ ନିଜ ଲୋକ ସହିତ ଲଢ଼ୁଛି। ଆମେ କେତେ ମାତ୍ରାରେ ସ୍ୱାଧୀନ? ଆମ ଦେଶ ବିଶ୍ୱ ବ୍ୟାଙ୍କର ସର୍ବପ୍ରଥମ ଋଣୀ, ତାହେଲେ ଆମେ କ'ଣ ସତରେ ସ୍ୱାଧୀନ? କ'ଣ କହିବା ପାଇଁ ଚାହିଁବେ ସାର୍?
ତ ବହୁତ ବହୁତ ଧନ୍ୟବାଦ ଆମର ଦେବବ୍ରତ ଭାଇ, ସତ୍ୟ ଭାଇ ଏବଂ ପ୍ରିୟଙ୍କା ଦିଦି ଯେଉଁ ଅଭିନୟ କରିଛନ୍ତି ଆଜି। ପ୍ରକୃତରେ ସତ କଥା, ସମାଜରେ ଆଜି ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରୁଛି ଯେ ଆମେ କେତେ ସ୍ୱାଧୀନ। ଗାନ୍ଧିଜୀ, ଜାତିର ପିତା ମହାତ୍ମା ଗାନ୍ଧୀ ଦେଖିଥିଲେ, ସ୍ୱରାଜ ଦେଖିଥିଲେ। ଆଜି ସେ ସ୍ୱରାଜ ନାହିଁ, ସେ ସ୍ୱରାଜ ପୁରା ଧ୍ୱଂସ ହେବାକୁ ଯାଉଛି। ଯେଉଁ ସ୍ୱାଧୀନ ଦେଖିଥିଲେ, ସେ ସ୍ୱାଧୀନ ଭାରତ ଦେଖିଥିଲେ। ସ୍ୱାଧୀନ ଭାରତ ଯେଉଁ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ସାକାର ଥିଲା, ଆଜି ତା ଧୂଳିସାତ ହେବାକୁ ଯାଉଛି। ଯେଉଁଟାକି ସେତେବେଳେ ଇଂରେଜ ସରକାର ଆଜି ଦେଶରେ ଆମକୁ ଶାସନ କରୁଥିଲେ, ପରାଧୀନରେ ଆମେ ଥିଲୁ। କିନ୍ତୁ ଆଜି ଦୁନିଆରେ ଇଂରେଜ ଆମ ଦେଶରୁ ବିତାଡ଼ିତ ହେଇକରି ପଳାଇଛନ୍ତି, କିନ୍ତୁ ଧଳା ମୁଣ୍ଡିଆ ଇଂରେଜ ପଳାଇଲେ, କିନ୍ତୁ ଏଠି କଳା ମୁଣ୍ଡିଆ ଇଂରେଜ ଯେଉଁ ରହିଛନ୍ତି, ସେମାନେ ଆଜି ସାଧାରଣ ଜନତାକୁ ସେମାନେ ପରାଧୀନ ଭାବରେ ରଖିଛନ୍ତି। ସେମାନଙ୍କୁ ଲଞ୍ଚିତ, ଲାଞ୍ଛିତ, ପ୍ରେରିତ, ଲମ୍ଫିତ, ସେମାନେ ଶୋଷଣ କରି ରଖିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ, ଯେଉଁ ଅଭିନୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ sir, thank you, thank you so much.
Thank you.
ଆଜ୍ଞା, ଲିକ୍ ହେଇଯାଇଛି। କ'ଣ ଲିକ୍ ହେଇଛି? ଆପଣ ଯାହା ଭାବୁଛନ୍ତି ସେଇଟା ଲିକ୍ ହେଇନି ମ। ବର୍ତ୍ତମାନ ଲିକ୍ଟା ଟ୍ରେଣ୍ଡିଂରେ ଅଛି ନା, ଆମ ଗାଡ଼ିଟା ଲିକ୍ ହେଇଯାଇଛି। ହଁ, ଏ ମଞ୍ଚରେ କ'ଣ ରିପେୟାର ହବ ଲିକ୍ର? ଚାଲନ୍ତୁ ଦେଖିବା ଏ ଆକ୍ଟ ମାଧ୍ୟମରେ। ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ATM ମାନେ ଆତତ୍ରାଣ ମିଶ୍ର, ସୁରେନ୍ଦ୍ର ଉର୍ଫ ସୁର ଭାଇନା ଏବଂ ରାକେଶ କୁମାର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଆ ଆ ଆ ଆ, ନାଇଁ କାଇଁ କରନା, ନାଇଁ କରନା, ଚାଲ ଚାଲ ଚାଲ।
ଜେଜେ, ମୁଁ ସ୍କୁଲ ଯିବିନି।
ଓ ମୋ ଧନ, ମୋ ଗେଲୁ, ମୋ ସୁନାଟା ପରା। ତତେ କହୁଛି ସ୍କୁଲ ଚାଲେ, ସେଠି ଚକୋଲେଟ୍ କିଣିଦେବି, ଗୁପଚୁପ ଖାଇବାକୁ ପଇସା ଦେବି, ଆହୁରି କେତେ କ'ଣ ଦେବି। ସ୍କୁଲ ଚାଲ, ସ୍କୁଲ ବନ୍ଦ କରନି।
ନାଇଁ, ମୁଁ ଯିବିନି କହୁଛି, ମୁଁ ଯିବିନି, ଯିବିନି, ଯିବିନି।
ବଜେଟ କାହିଁକି ଯିବୁନି ମତେ ଆଉ କହ।
ମୋ ସାଇକେଲ ଚକାଟା ବା ଲିକ୍ ହେଇଯାଇଛି।
ଆବେ ସତେ ତ, ଆବେ ଲିକ୍ ହେଇଯାଇଛି, ଆଉ ଯିବ। ଏ ଶୁଣ ଶୁଣ, ବ୍ୟସ୍ତ ହନା, ଚାଲ ରଘୁ ଦୋକାନକୁ ଚାଲେ, ମୁଁ ରଘୁଆକୁ କହିକି ସାଇକେଲ ସଜାଡ଼ି ଦେବି, ସ୍କୁଲ ଯିବୁ। ଚାଲ ଚାଲ ମ।
ହଉ।
ଓ ନା ନା, ଚାଲ ଚାଲ।
ରଘୁ ସାଇକେଲ ଦୋକାନର ନାଁ କମ ନୁହଁ। ଏ ଖଣ୍ଡମଣ୍ଡଳରେ ସମସ୍ତଙ୍କୁ ପଚାରିବ ରଘୁ ସାଇକେଲ ଦୋକାନ ମାନେ ଆଗ ମୋ ଆଡ୍ରେସଟା ଦେଇଦେବେ। ପ୍ୟାଚ କରି କରି ମୁଁ ପୁରା ହିରୋ ହେଇକି ଅଛି ଏ ଏରିଆରେ। ଆଜି ଏମିତି ଘଷିକି ପ୍ୟାଚ ପକେଇବି, ପୁରା ଘାଣ୍ଟି ଦେବି, ଘାଣ୍ଟି ତ ଦେବି ଆଉ।
ଏବେ ରଘୁ ଦୋକାନ ଖୋଲି ସାରିଲାଣି ଆଉ। ଏ ରଘୁ, ରଘୁ ରେ, ଏ ରଘୁଆ, ରଘୁଆ।
ଓହୋ, କାହିଁ ଡିଷ୍ଟର୍ବ କରୁଛ କହିଲା?
ଏ ଦେଖିଲୁ ଦେଖିଲୁ, ମୋ ନାତିର ଟିକେ ଲିକ୍ ହେଇଗଲା, ଦେଖିଲୁ।
ମୁଁ ଆଡ଼େ କାମ କରୁଛି। କ'ଣ ହେଇଛି?
ମୋ ନାତିର ଟିକେ ଲିକ୍ ହେଇଗଲା, ଦେଖ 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 ଦେଖ।
ନାତିର ଲିକ୍ ହେଇଛି?
ହଁ।
ଇଏ ମୋର ନୁହଁ, ମୋ ସାଇକେଲ ଚକାଟା ଲିକ୍ ହେଇଯାଇଛି।
ଆ ସେଇ ଚକାଟା ଲିକ୍ ହେଇଛି, ତାକୁ ଟିକେ କ'ଣ ଦେଖିକି ତାକୁ ସଜାଡ଼ି ଦେଲୁ।
ଆ ସେ କଥା ମତେ କହୁନ, ସାଇକେଲ ଚକାଟା ତମର ଲିକ୍ ହେଇଛି ବୋଲି। ଆଉ ଏ ବାବା, ଏ ସାଇକେଲଟା ଏପଟକୁ ଆଣିଲୁ।
ଆଣ ତାକୁ ଦେ, ଦେ ତା ପାଖକୁ ଦେ, ତା ପାଖକୁ ଦେ।
ଆଣ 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 ଆଣ, ଏପଟକୁ ଆଣେ। ଇଆଡ଼େ ଆଣେ, ଆଣେ ଆଣେ, ଏପଟକୁ ଆଣେ।
ଏ ଶୁଣ, ବାରମ୍ବାର ତା ଚେନ୍ ବି ଖସୁଥିଲା, ସେଇଟାକୁ ଟିକେ ଦେଖିବୁ।
କରିଦେବି। ହଁ, ଦେଖିଦେବି ଆଉ କଣ। ହଁ।
ଆଉ ସେ ଫ୍ରିବୁଲଟା କ'ଣ ତା ଦାନ୍ତି ଖାଇଗଲାଣି କ'ଣ ଟିକେ ଦେଖିଲୁ।
ହଁ, ଦାନ୍ତି ତ।
ହଁ, ଦେଖ ଦେଖ ଦେଖ।
ହଁ, ଦେଖିଦଉଛି, ଦେଖିଦଉଛି।
ହଁ, ଏ ତୁ ତା ଚକାଟା ଦେଖୁନୁ।
ହଁ, ଦେଖୁଛି ବା।
ର ଦେଖ ମ। ହଁ, ଦେଖ ଦେଖ କ'ଣ।
ହଁ, ର ର ର ର ର।
ହଁ।
ହଁ।
ହଁ, ଦେଖ, ତା ଖୋଲ, ଚକା ଖୋଲ। ଆରେ ରଘୁଆ, ଆରେ ଶୁଣ ଶୁଣ ଶୁଣ।
ହଁ। ହଁ।
ଆଚ୍ଛା, ତୁ ଏ ଯୋଉ ସାଇକେଲ ଚକା ମାରୁଛୁ, ତ କି ଲକା କି ଚକା ମାରି ପଙ୍କଚର କରୁଛୁ ରେ?
ହଁ।
ଅନେଇଲୁ, ମୋ ନାତିଟା ମତେ ଯୋଉ ବିଚାର କଲାଣି, ମତେ ମାନେ ବସେଇ ଉଠେଇ ଦଉନି।
ହଁ।
ଅଙ୍କଲ, ଖାଲି ବାରମ୍ବାର ଲିକ୍ ହେଇଯାଉଛି।
ଏଇ ତୁ ଟିକେ ଭାଗେଇକି ସଜାଡ଼ୁନୁ। କ'ଣ ଏମିତି?
କାହିଁ ଗୋଟେ ବେକାରିଆ କଥା ଗୁଡ଼ା ତମେ କହୁଛ ମତେ କହିଲ?
କ'ଣ ବେକାରିଆ କହିଲୁ?
କ'ଣ ବାରମ୍ବାର ଲିକ୍ ହେଉଛି? ହୟୋ, ସାମାନ୍ୟ ସାଇକେଲ ଚକାଟା ବାରମ୍ବାର ଲିକ୍ ହେଉଛି।
ହଁ,
ଏ ସରକାର ପୁରା କେଡ଼େ କେଡ଼େ ଲିକ୍ କି ମାନେ ସଜାଡ଼ି ପାରୁନାହାନ୍ତି, ତମେ ମତେ ସାଇକେଲଟା ଲିକ୍ ହେଲାନି ବୋଲି ମୋ ଉପରେ କ'ଣ ତାଗିଦ କରୁଛ?
ଏ ହେ ଏ
କେତେଟା ଟଙ୍କା ତମେ ମତେ ଦଉଛ କି? ନା, କେତେଟା ଟଙ୍କା ତମେ ମତେ ଦଉଛ?
ଏମିତି କ'ଣ ବଡ଼ ବଡ଼ କଥାବାର୍ତ୍ତା କର?
କ'ଣ ବଡ଼ ବଡ଼ କଥା?
ଆରେ ଆମ ସରକାର ଅମଳରେ ରହୁଛି, ପୂର୍ବ ସରକାର ଅମଳରେ ରହୁନଥିଲା।
ହଁ।
2015ରେ ଏଇ ଯୋଉ ପୁଲିସ କନେଷ୍ଟବଳ ଯୋଉ ଚାକିରିରେ ଯୋଉ ଛୋଟିଆ ଲିକ୍ଟେ ହେଇଥିଲା, ସିଏ କିଏ ହେଇଥିଲା, କିଏ କରିଥିଲା?
ହଁ। ହଁ। ସେଟା ଲିକ୍ ହେଇନଥିଲା, ସେଇଟା ପୋଲିସ କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ହେଇଥିଲା। ନିକ୍ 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 କହୁଛ।
ଆରେ ସେଇ ଅନିୟମିତ କଥା କହୁଥିଲି।
ହଁ ହଁ
ଆଚ୍ଛା, 2016ରୁ 2022 ଭିତରେ, 22 ଭିତରେ ଆମର ଏଇ ଯୋଉ ଅନାବା ଶିକ୍ଷକମାନଙ୍କର ଯୋଉ ଲିକ୍ ହେଇଥିଲା, କ'ଣ?
ହଁ। ହଁ। କଣଟା ହେଇଥିଲା? ହଁ। ହଁ।
ହଁ ହଁ ବା, ଶିକ୍ଷକମାନଙ୍କର ଯୋଉ ଲିକ୍ ହେଇଥିଲା ପରୀକ୍ଷା, TET ପରୀକ୍ଷାଟା।
କଣ ହେଇଥିଲା? ଓହୋ, ଏ ଯୋଉ OTET leak ହେଇଥିଲା।
ହଁ ହଁ, ସେଇ।
ଓହୋ, ସେଇ OTET ଯୋଉ ଲିକ୍ ହେଇଥିଲା, ସେଟା ସରକାର ମ୍ୟାନେଜ କଲେନି କି?
ହଁ ହଁ
ଆମ ସରକାର ମ୍ୟାନେଜ କରିଦେଇଛନ୍ତି, ଯୋଉ ପୂର୍ବ ସରକାର ମ୍ୟାନେଜ କରିଦେଇଛନ୍ତି।
ହଁ ହଁ, ପୂର୍ବ ସରକାର ମ୍ୟାନେଜ କରିଛନ୍ତି ମୁଁ ଜାଣିଛି।
ହଁ, କ'ଣଟା କହିବି?
ମୋତେ ଖାଲି ଗୋଟିଏ କଥା କହ, ଆମର ଯୋଉ ଜୁନିୟର ଇଞ୍ଜିନିୟର ପୋଷ୍ଟିଂ ହେଉଥିଲା,
ହଁ, 2023 ମସିହାରେ କ'ଣ ଗୋଟେ ହେଇଥିଲା।
ହଁ, ସେଇଟା ଯୋଉ ହେଇଥିଲା, ସେଇଟା କିଏ କରିଥିଲା?
ଓ, ଜୁନିୟର ଇଞ୍ଜିନିୟର ମାନଙ୍କର ଯୋଉ ଲିକ୍।
ହଁ ବା।
ଏବେ ଇଞ୍ଜିନିୟର ମାନଙ୍କର ବି ଲିକ୍ ହଉଛି? ଆରେ ହେଇରେ, ଏ ସେଇଥିପାଇଁ ବୋଧେ ପୋଲଟା ଗଳି ପଡୁଛି।
ତୁ ଚୁପ୍ କି ଠିଆ ହବୁ କି?
ଏ ଦାଦି, ତମେ ନ କହି ନ କହି ବହୁତ କଥା କହିଲଣି ତ।
ଶୁଣୁ ରଘୁଆ, ହଁ? କଣ ବହୁତ କଥା?
ମତେ ଗୋଟେ କଥା କହିଲ।
ହଁ।
ଏବର ସରକାର, ତାଙ୍କ ଅମଳରେ କିଛି ଲିକ୍ ହେଇନି?
ହଁ। କଣ ଲିକ୍?
ଏ ନଗଦକୁ ପରା ଯୋଉ ନିଟ୍ ପରୀକ୍ଷା ପେପର ଲିକ୍ ହେଲା, ହୟ, ସେଇଥିରେ କେତେ ପ୍ୟାଚ ପକେଇ ପକେଇ।
କିରେ, ମନ୍ତ୍ରୀ ପରା ଇସ୍ତଫା ଦେଇକି ଆଉ ଜଣେ ନୂଆ ମନ୍ତ୍ରୀ ଜଏନ୍ କଲେ, ଆଉ ପ୍ୟାଚ୍ ପଇଲାନି?
ଓହୋ।
ହଁ ହୋ।
ମନ୍ତ୍ରୀ ଇସ୍ତଫା ଦେଇଦେଲେ, ପ୍ୟାଚ ପଡ଼ିଗଲା। ଆଚ୍ଛା, ହଁ, ଏଇ ନଗଦକୁ ଯୋଉ MKCG କଲେଜର ପିଜି ପେପର, ସେଇଟା କଣ ହେଇଥିଲା କି?
ହଁ।
ସରକାର କେତେ କେତେ ଲିକ୍ ସବୁ ସଜାଡ଼ି ପାରୁନାହାନ୍ତି। ମୁଁ ତମର ଏଇ ସାଇକେଲଟା ସଜାଡ଼ି ପାରିଲିନି, ପ୍ୟାଚଟା ତମର ବାରମ୍ବାର ଲିକ୍ ହେଲା।
ଓହୋ, ଖାଲି ଲିକ୍ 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 ଲିକ୍, ଖାଲି ଲିକ୍ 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 କରୁଛନ୍ତି ସେତେବେଳଠୁ। ଗୋଟେ ଏତିକି ଲିକ୍ ନା ଆଉ କ'ଣ ବି ଲିକ୍ ଅଛି? ମତେ ସେଇଟା ଟିକେ ବୁଝେଇକି କୁହ।
ଏ ବାପା, ତୁ ଛୋଟ ପିଲା, କିଛି ଜାଣିପାରିବୁନୁ। ଶୁଣୁ, ମୁଁ ତତେ ବୁଝେଇ ଦଉଛି। ଇଏ ବିଜେଡି କଥା କହିଲେ, ମୁଁ ବିଜେପି କଥା କହିଲି। ଏଇଠି ମଙ୍ଗୁ ସାରେ ବଇଛନ୍ତି ଆଗରେ, ତାଙ୍କର ହଉଛି କୋଉ ଦଳ କହିଲୁ? କଂଗ୍ରେସ ଦଳ। ତାଙ୍କ ସମୟରେ କେତେ କଣ ଲିକ୍ ହେଇଥିବ ସେ କଥା ତ ସିଏ ଜାଣିଛନ୍ତି, କିନ୍ତୁ ମୁଁ ଏତିକି କଥା କହିବା ବା ଲିକ୍ ବହୁତ ପ୍ରକାରର ଅଛି। କଣ କହିଲୁ?
କଣ?
ଯୋଉ ବନ୍ଧ ବନ୍ଧା ହଉଛି, ତା ଭିତରେ ଗଳିଆ ଫିଟି ଯାଉଛି, ସେଇଟା ଗୋଟେ ଲିକ୍। ଛାତରୁ ଗଳି ପଡୁଛି, ସେଇଟା ଗୋଟେ ଲିକ୍। ଆଉ ସାର୍ ମାନେ ଯୋଉ ବସିକିରି ଯୋଉ ଗୁପ୍ତ ବୈଠକ କରୁଛନ୍ତି ଆମ ମଙ୍ଗୁ ସାର୍ ଏକା ତାଙ୍କ ଦଳର, ଯଦି ବାଇଚାନ୍ସ ସେ ଗୁପ୍ତ କଥା କିଛି ଗୋଟେ ପଦାକୁ ପଳେଇ ଆସିଲା, ସେଇଟା ବି ଗୋଟେ ପ୍ରକାର ଲିକ୍। ବହୁତ ଲିକ୍ ଅଛି।
ଆରେ ହେଇରେ, ଇଏ ଏତେ ଲିକ୍ ଅଛି ନା?
ଇଏ ସାଇକେଲ ଆଉ ହବନି।
କଣ ହବନି? ସାଇକେଲଟା ପ୍ୟାଚ୍ କରିଦେ, ହବ ନାହିଁ।
ଆରେ ତମକୁ ବୁଝେଇ ଦଉଛୁ, ଶୁଣ। ଏ ବିଜେଡି ସରକାର ଅମଳରେ ଯେମିତି ଲିକ୍ ଲିକ୍ ବାରମ୍ବାର ଲିକ୍, ଏଇ 24ଟା ଲିକ୍ ହେଲା ପରେ ସେ ସରକାର ପୁରା ବଦଳିଗଲା, ଠିକ ସେମିତି ତମ ସାଇକେଲ ଚକା ବାରମ୍ବାର ଲିକ୍ ହେଉଛି। ତେଣୁ ତମେ ଟୋଟାଲ ଇଏ ନୂଆ ଟ୍ୟୁବଟାର ଚେଞ୍ଜ କରିଦିଅ, ତାପରେ ତମ ଲିକ୍ ମନକୁ ମନ ସଜାଡ଼ି ହେଇଯିବ। ସାଇକେଲ ଅଟୋମେଟିକ ଗିଡ଼ି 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 ଗାଡ଼ି।
ସତରେ ଆପଣ ପଙ୍କଚର ସଜାଡ଼ି ଦିଅନ୍ତି?
ହେବି।
ସାର୍, କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚିତ ଭାବରେ ଏ ସରକାର ଅପାରଗତା ସରକାର, ତାଙ୍କର ସରକାରକୁ, ତାଙ୍କର ଡିପାର୍ଟମେଣ୍ଟକୁ ଏମାନେ ଠିକ୍ସେ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁଟାକି ଆଜି ଗୋଟେ ସାଇକେଲର ଚକା ଯେମିତି ପଙ୍କଚର ହେଉଛି, ସେଭଳି ଭାବରେ ତାଙ୍କରି ଯେଉଁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ବା କେନ୍ଦ୍ରର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି।
ଧନ୍ୟବାଦ ସାର୍, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ବର୍ତ୍ତମାନ ସମାଜରେ ଯେଉଁ ଲିକ୍ ଘଟଣାଟା ଘଟୁଛି ତାକୁ ଆପଣ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କଲେ। Thank you, thank you so much. ଦର୍ଶକ ବନ୍ଧୁ, ଓଡ଼ିଶା ନୁହେଁ, ବର୍ତ୍ତମାନ ପୁରା ଭାରତ ବର୍ଷରେ ଚାରିଆଡ଼େ ବନ୍ୟା, କିନ୍ତୁ ଓଡ଼ିଶାରେ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ ଦଳମାନେ ଅଛନ୍ତି ନା, ସେମାନେ ତାଙ୍କର ଦଳୀୟ ରାଜନୀତି ବି ଆରମ୍ଭ କରିଦେଇଛନ୍ତି। ଏଠି ଦଳୀୟ ଡଙ୍ଗା ଆଜ୍ଞା ଯାଉଛି ସଂରକ୍ଷଣ ପାଇଁ। ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଏ ମଞ୍ଚର ବିଜେଡି ମାନେ ବ୍ରଜ ସୁବୁଧି ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏଇ ଡଙ୍ଗାଟାକୁ ଟିକେ ଲକ୍ଷ୍ୟ କରୁଥିବୁ ବେ, କିଏ ଚଢି ଚଢି ଯିବ, କଲର ଛାଡ଼ିଯିବ, ନୂଆ ନୂଆ ଲାଗିଛି। ଇଏ କଣ କରିବୁ କହିଲୁ? ଇଏ ଆଜିକାଲି ଇଏ ରଙ୍ଗିନୀ ସରକାରରେ ଏମିତି ରଙ୍ଗିନୀ ଯୁଗ ହେଲା, ଇଏ ଡଙ୍ଗା ବି ରଙ୍ଗୀନ ହବାକୁ ଚାହୁଁଛି। ହଁ ବା, ଦେଖୁନା, ଗୋଟେ ଗୀତ ନ ଗାଇଲେ ସିଏ କୂଳରେ ଲାଗୁନି। ତାକୁ ଗୀତ ଗାଇ ଗାଇ ଝାଳ ନାଳ ହେଇ କୂଳରେ ଲଗେଇକି ଆସିଲି। ଗୀତ କଣ ଗାଇଲି ଆ ଶୁଣୁନାହାନ୍ତି। ଇଏ ଯାରେ ଭାସି ଭାସି ଯା ବିଜେପି ଡଙ୍ଗା ଭାସି ଯା, ଏ ଯା ଯାରେ ଭାସି ଭାସି ଯା ବିଜେପି ଡଙ୍ଗା ଭାସି ଯା, ଆମ ପଦୁଅ ପୋଖରୀ ପାଣିରେ ଗେରୁଆ ରଙ୍ଗେ ମିଶି ଯା, ଆମ ପଦୁଅ ପୋଖରୀ ପାଣିରେ ଗେରୁଆ ରଙ୍ଗେ ମିଶି ଯା। ଆଉ ଆମ ଡଙ୍ଗା ପୁରା ରଙ୍ଗିନୀ ଡଙ୍ଗା। ଏରେ କାଇଁ ଠିଆ ଗୀତ ଶୁଣୁଛ? ଏଇ ଆସ, ଏ ଆମ ଡଙ୍ଗାକୁ ଆସୁନ, ଏ ଆସୁନା, ଏଇ ଆସ ବେ, ଏଇ କଣ ଠିଆ ହେଇଛୁ? ଏଇ ଡାକୁଛି, ଆସୁନ।
ଆରେ ଶଙ୍ଖ ଫୁଙ୍କିଲେ ସିନା ଲୋକ ଜାଣିବେ କି ଆମ ଡଙ୍ଗା ବୋଲି। ଯା ଯା ରେ ଭାସି ଭାସି ଯା, ସବୁଜ ଡଙ୍ଗା ଭାସି।
ଯାରେ ଭାସି ଭାସି ଯା, ସବୁଜ ଡଙ୍ଗା ଭାସି ଯା, 24 ବର୍ଷ କାମ କରିଛୁ, ଏମିତି କାମ କରି ଯା। 24 ବର୍ଷ କାମ କରିଛୁ, ଏମିତି କାମ କରି ଯା। ଆରେ ନୂଆ ମ୍ୟାଡମ, ନୂଆ ଦାୟିତ୍ୱ। ଆମ ଡଙ୍ଗା ପୁରା ଶଙ୍ଖ ମାର୍କା ଡଙ୍ଗା। ଆମ ଡଙ୍ଗା ହଉଛି 24 ବର୍ଷ ପୁରା ପୁରୁଣା ଡଙ୍ଗା, ଆଉ ୟାଙ୍କ ଡଙ୍ଗା ହଉଛି 2 ବର୍ଷର ଡଙ୍ଗା। ତେଣୁ ମାଲିକ ଆସ ଆସ ଆସ, ମାଡ଼ି ଆସ।
ହଁ, ଯାଉଛି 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 ଯାଉଛି। ଇଆଡ଼େ ଆସ, ଇଆଡ଼େ ଆସ। ଏ ଖାଲି ରସ, ସେପଟେ ଖାଲି ରସ। ଇଆଡ଼େ ବସ, ଇଆଡ଼େ ଆସ। ଯା ଯା ରେ ଭାସି ଭାସି ଯା, କଂଗ୍ରେସ ଡଙ୍ଗା ଭାସି ଯା, ଯା ଯା ରେ ଭାସି ଭାସି ଯା, କଂଗ୍ରେସ ଡଙ୍ଗା ଭାସି ଯା। ତାଙ୍କ ଡଙ୍ଗାରୁ ଡେଇଁ ପଡ଼ିକି ଆମ ଡଙ୍ଗାରେ ବସି ଯା। ତାଙ୍କ ଡଙ୍ଗାରୁ ଡେଇଁ ପଡ଼ିକି ଆମ ଡଙ୍ଗାରେ ବସି ଯା। ଇଆଡ଼େ ଆସ, ଇଆଡ଼େ ଆସ, ଆମ ଡଙ୍ଗାରେ ବସ। ଇଏ ବ୍ରିଟିଶ ଅମଳର ଡଙ୍ଗା, ଇଞ୍ଜିନ ପୁରା ଷ୍ଟ୍ରଙ୍ଗ, ଜାଗା ଖାଲି, ଏଇଠି ବସ।
କେହି ଯାଉନି, କେହି ଯାଉନି। ତାଙ୍କ ଡଙ୍ଗା ପୁରା ଦୁର୍ବଳ ଡଙ୍ଗା, ଆମ ଡଙ୍ଗା ମଜବୁତ, ଆମର ଷ୍ଟ୍ରଙ୍ଗ ଛାତ। ତାଙ୍କର ଦୁର୍ବଳ ହାତକୁ ଦୁର୍ବଳ ନାଉରିଆ ମାରୁଛନ୍ତି କାତ। ଆମ ଡଙ୍ଗା ପୁରା ରଙ୍ଗିନୀ ଡଙ୍ଗା। ଆସ, ଆମ ଡଙ୍ଗାକୁ ଆସ।
ତାଙ୍କ କଲରରେ ଭରସା ନାହିଁ କି ତାଙ୍କ କଥାରେ ଭରସା ନାହିଁ, ତାଙ୍କ ଆହୁଲାରେ ବି ଭରସା ନାହିଁ। ଖାଲି ଭରସା ଅଛି ତାଙ୍କ ରଙ୍ଗ ମରାକୁ। ଆଉ ରହିଲା ତାଙ୍କ ଡଙ୍ଗା, ହଜାରେ କଣା, ଖାଲି ହଜାରେ କଣା।
ଆଲୋ ହେଇଲୋ, ଚାଲୁଣି କହୁଛି ଛୁଚିକି, ତୋ ପଛପଟେ ଗୋଟେ କଣା। ହେଲେ ଓଡ଼ିଶାବାସୀ କି ଜଣା ତମ ପଛରେ କେତେ କଣା।
ହେ ହେ
ଆରେ 24 ବର୍ଷରେ ତମର ପୁରା 24 କଣା, 2 ବର୍ଷରେ ପୁରା ଆଗରେ 224 କଣା।
ଚୁପ୍, ଚୁପ୍ ମଉସା, ଚୁପ୍। ତମ କଣା ଓଡ଼ିଶାବାସୀଙ୍କୁ ଜଣା। ତମର ଏ ଭଙ୍ଗା ଛାତକୁ ଭଙ୍ଗା କାଠ, ଭଙ୍ଗା ନାଉରିଆ, ଭଙ୍ଗା ନାତ, ଭଙ୍ଗା ଡଙ୍ଗାକୁ ଭଙ୍ଗା ନଈ, ତମର ଡଙ୍ଗା ଚାଲିବ ନାହିଁ। ଏ ମଉସା, ଆମର ହଉଛି ପୁରା ଷ୍ଟ୍ରଙ୍ଗ ଡଙ୍ଗା। ଆମ ଡଙ୍ଗା ପୁରା ଭୁସ ଭୁସ ହେଇକି ଚାଲିବ, ଭୁସ ଭୁସ ହେଇ ଚାଲିବ।
ହଁ।
ଏ ଆସ, ଏ ଆମ ଡଙ୍ଗାକୁ ଆସ, ଏ ଆସ, ଏ ଆସ।
ହଁ, ଖାଲି ତ ହସ ହସ, ଖାଲି ତ ହସ ହସ ହସ। ତମର ଆଉ ଜାଗା ଅଛି ନା? ନା ନା, ତମ ଜାଗା ଅଛି ନା? ଆଉ ଭିତରେ କିଛି ଜାଗା ରଖିଛ ନା?
ହୃଦୟ ଖୋଲିଦେବି ଜାଗା।
ହଁ, ହୃଦୟ ଖୋଲିଦେଲେ ଖାଲି ଜାଗା। ଆଲେ 2 ବର୍ଷ ଭିତରେ ଖାଲି ହଁ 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 କରି ଲୋକଙ୍କୁ ମାଡ଼ି ନେଇ ଆସୁଛ, ଆଉ ବେଶୀ ଦିନ ନୁହଁ, କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ବୁଡ଼ିଯିବ। ଲୋକଟା ଖାଲି ଏମିତି ହେଇକି ଟୋଟାଲି ସମ୍ପୂର୍ଣ୍ଣ ଖଲାସ ହେଇଯିବେ।
ବୁଢୀ,
ଆଉ ରହିଲା ତମ ଡଙ୍ଗା, ଛି, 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 ଛି।
ଆମ ଡଙ୍ଗାକୁ ନିନ୍ଦା କରୁଛ ରେ? 24 ମିନିଟ ବାଦ ତମ 24 ବର୍ଷର ଡଙ୍ଗା ବୁଡ଼ିଗଲା, ଆଉ ତାଙ୍କର 2 ବର୍ଷର ଡଙ୍ଗା। ଆରେ 2 ବର୍ଷର ଡଙ୍ଗା କଟ କଟ ଡାକିଲାଣି, ମଟ ମଟ ଶୁଭିଲାଣି। ଆରେ ଲୋକ ନେଇକି ଆକୁ ଆକୁ ଭର୍ତ୍ତି କରୁଛ, ତମ ଡଙ୍ଗାରେ ଆଉ ଦମ୍ଭ ଅଛି ନା? 2 ବର୍ଷ ଯାଇଛି, ଆଉ 3 ବର୍ଷ ସମ୍ଭାଳିଲା ଭଳିଆ ତାକତ ଲାଗୁନି। ଏବେ ଜଣା ପଡ଼ି ସାରିଲାଣି, ସମସ୍ତଙ୍କ ଦୃଷ୍ଟି ଆମ ଆଡ଼େ, ସମସ୍ତେ ଆମ ଡଙ୍ଗାକୁ ମୁହାଁଇଲେଣି।
ଡଙ୍ଗା ଚଲେଇବାକୁ ହେଲେ ତମ ନାଉରିଆ ଷ୍ଟ୍ରଙ୍ଗ ହବା ଦରକାର ନା। ଆଉ ଏ ଆମ ନାଉରିଆ ପୁରା ସେଣ୍ଟର ନାଉରିଆ, ଭୁସ ଭୁସ କରି ମାରିବ କାତ, ଡଙ୍ଗା ଯାଇ ପୁରା ସେଣ୍ଟରରେ ଲାଗିବ। ତମ ନାଉରିଆ ଦୁର୍ବଳ, ତମ ନାଉରିଆ ଦୁର୍ବଳ।
ହଁ, ଲୋକମାନେ ଜାଣିଛନ୍ତି କାହା ନାଉରିଆ କେତେ ଷ୍ଟ୍ରଙ୍ଗ।
ହଁ।
ସବୁଠାରୁ ବେଷ୍ଟ ଆମ ନାଉରିଆ। ଫାଇଲିନି ହୁଡୁ ହୁଡୁ ତିତିଲି ଭରି କେତେ ବାତ୍ୟା ସମସ୍ୟାକୁ ସମ୍ମୁଖୀନ କରି ଏଇ ନିର୍ବାଚନ ନଈରେ 24 ବର୍ଷ ଧରି ଖାଲି ହୁଁ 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 ହେଇ ମାଡ଼ି ଚାଲିଛନ୍ତି। ସେଥିପାଇଁ ତ ତାଙ୍କ ଡଙ୍ଗା ଚାଳନା କରିବାର କୌଶଳ ପୁରା ସ୍ୱତନ୍ତ୍ର।
ହଁ, ତମେ ତ କହିଦେଲେ ସ୍ୱତନ୍ତ୍ର, ଆଉ ଲୋକ ଜାଣିଛନ୍ତି କୋଉଟା ମିଛ କୋଉଟା ସତ। କିରେ, ତମର ଯିଏ ମେନ୍ ନାଉରିଆ ସିଏ ସିନା ଡଙ୍ଗା ଉପରେ ପକେଇଛନ୍ତି ନାମକୁ ମାତ୍ର ହାତ, ହେଲେ ତାମିଲି ନାଉରି ମାରୁଛନ୍ତି କାତ। ସବୁ ଦେଖିଛି ଏଇ ହାତ।
ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।
ସେଥିପାଇଁ ତମ ଡଙ୍ଗାକୁ କଲେ ରିଜେକ୍ଟ, ଆଉ ତମ ଡଙ୍ଗାକୁ ବି କଲେ ରିଜେକ୍ଟ, ଆମ ଡଙ୍ଗାକୁ କଲେ ସିଲେକ୍ଟ। କାହିଁକି ନା ଲୋକଙ୍କର ଆମ ଡଙ୍ଗାର ଅଛି ଭରସା। ଆମ ଡଙ୍ଗାରେ ଥରେ ବସିଲେ ଆମ ଡଙ୍ଗାରେ କୂଳରେ ଭୁସିକିନା ପହଞ୍ଚିବ। ସେଥିପାଇଁ ଆମ ଡଙ୍ଗାକୁ ଲୋକ ସବୁ ଆଗ୍ରହ କରି ଆସୁଛନ୍ତି, ଆଗ୍ରହ କରି ଆସୁଛନ୍ତି, ଆଉ ଆଗ୍ରହ କରୁଛନ୍ତି।
ହଁ, ଆଗ୍ରହ। ହଁ, ଆମ ଡଙ୍ଗାରୁ ଲୋକ ନେଇକି ଖାଲି ଆଗ୍ରହ କରି ଡାକି ନେଇକି ତମ ଡଙ୍ଗାରେ ବା ବସେ ଇଚ୍ଛା।
ହଁ,
ଆରେ, ଏଇ ଫର୍ମୁଲା ପୁରା ତମେ ତାକୁ ଶିଖେଇଛ। ତମେ ଆଗରୁ ଏଇ ବୁଦ୍ଧି କରିଥିଲ, ଆମ ଡଙ୍ଗାରୁ ଲୋକ ନେଇକି ତମେ ପୁରଉଥିଲ, ତାଙ୍କ ଡଙ୍ଗାରୁ ଆମ ଡଙ୍ଗାରୁ ସବୁ ଲୋକ ନେଇକି ଭର୍ତ୍ତି କରୁଥିଲ। ତମ ଡଙ୍ଗା ଫୁଲ ହେଇଗଲା, ଅଣନିଶ୍ୱାସ ହେଇକି ସାଙ୍ଗେ ସାଙ୍ଗେ ବୁଡ଼ିଗଲା। ଠିକ ସେଇ ଫର୍ମୁଲା ଧରିଛନ୍ତି ସେ ଡଙ୍ଗା ବାଲା। କିରେ, ତମର ତ 2 ବର୍ଷରେ ଜାଗା ନାହିଁ, କଣ ଆଣିକି ଭର୍ତ୍ତି କରୁଛ? ଏବେ ବର୍ତ୍ତମାନ ତାଙ୍କର ଓଭରଲୋଡ ହେଇଗଲାଣି, ଏ ଡଙ୍ଗା ରହିବ ନାହିଁ, ବୁଡ଼ିବା ଥୟ।
ବୁଡ଼ିବା।
ବୁଡ଼ିବ।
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 ହେ ମଉସା, ଯିଏ ଡଙ୍ଗା ଚଲେଇଛି ସେ ନଈରେ ବାଟ ରଖିଛି ନା? ବାଟ ରଖିଛି ନା। ଆଉ ଆମେ ବା ସମସ୍ତଙ୍କୁ ଗୋଟା ଗୋଟା ଲାଇଫ ଜ୍ୟାକେଟ ଦେଇଦେବୁ। ହଁ, ଆଉ ସର୍ଟ ପଇଲେ ଦିଲ୍ଲୀରୁ ଆସି ଜ୍ୟାକେଟ ପହଞ୍ଚିବ।
ଦିଲ୍ଲୀ ଦିଲ୍ଲୀ ଡଙ୍ଗା ପଛେ ବୁଡି ଯାଉ, ନେତା ମନ୍ତ୍ରୀ ମାନେ ଲାଇଫ ଜ୍ୟାକେଟ ପିନ୍ଧି ଖାଲି ଭାସୁଥାନ୍ତୁ।
ଭାସନ୍ତୁ ଭାସନ୍ତୁ। ତମେ 24 ବର୍ଷ ଲୋକଙ୍କୁ ଘିଅ ମହୁରେ ଯାଇଥାଏ ଭସେଇଥିଲ, ଇଏ 2 ବର୍ଷରେ ଲୋକଙ୍କୁ ଏମିତି ଭାସମାନ ଅବସ୍ଥାରେ ରଖିଲେଣି ଯେ ଲୋକ ଜାଣି ସାରିଲେଣି ତାଙ୍କ ତାକତ କେତେ, ତାଙ୍କ ଶକ୍ତି କେତେ।
ଆମର ଶକ୍ତି ଅଛି ବୋଲି ଆମ ଡଙ୍ଗା ପ୍ରତି ଭକ୍ତି ରଖି ଆମ ଡଙ୍ଗାକୁ ଆସୁଛନ୍ତି। ଆମେ ଠେଲି ଦେଲେ ବି ଲୋକ ପୁରା ଆଗ୍ରହ ସହିତ ପୁରା ସାଇଟିକି ଧରି ଓହଳିକି ରହୁଛନ୍ତି।
ହଁ, ଓହଳିକି ରହୁଛନ୍ତି।
ଡଙ୍ଗା ନା।
ଆରେ ଭାଇ, ଆମେ ସିନା ନିଜ ଭିତରେ ଏତେ ଯୁକ୍ତିତର୍କରେ ବ୍ୟସ୍ତ, ହେଡ଼େ ଦେଖିଲଣି ଭଉଣୀ, ଆମ ଡଙ୍ଗାରେ ରାଜନୀତିରେ ଅଣ୍ଟେ ପାଣି।
ଆରେ ହେଇ ମଉସା, ଆରେ ଆମେ ତ ପ୍ରକୃତ ନାଉରିଆ, ଡଙ୍ଗା ଚଳେଇଲେ ଆମ ପରିବାର ପୋଷୁଛେ। ହେଲେ ଆମେ କ'ଣ ତାଙ୍କ ମାୟାରେ ବାୟା ହେଇକି ତାଙ୍କ ଡ୍ରେସ୍ ପତାକା ପିନ୍ଧିକି କ'ଣ ଆମେ ଆସି ଦଳୀୟ ଡଙ୍ଗା କଥା ଆଲୋଚନା କଲେଣି? ହେ, ସେଗୁଡ଼ା ଛାଡ଼, ଆମେ କେମିତି ଆମ ସଂସାର ଡଙ୍ଗା ଚଲେଇବା ସେଇଟା ଚିନ୍ତା କର।
ହେଲେ ତିନି ଦଳର ଡଙ୍ଗା ଆଗକୁ ଯିବା ପାଇଁ କରୁଛନ୍ତି ଚିନ୍ତା, କିନ୍ତୁ କୂଳରେ ଲାଗିବାର ରାସ୍ତା
ଚିନ୍ତା କରିବେ ଜନତା।
ହଁ।
ବହୁତ ସୁନ୍ଦର ଉପସ୍ଥାପନା ଥିଲା। ଏ ବନ୍ୟା ଭଳିଆ ପରିସ୍ଥିତିରେ କୂଳରେ ପହଞ୍ଚେଇବାର ବିଶ୍ୱାସ ଦେଇକି, ଭରସା ଦେଇକି କୂଳରେ ପହଞ୍ଚିବା ପୂର୍ବରୁ ବୁଡ଼େଇ ଦେବେନି ତ? କ'ଣ କହିବା ପାଇଁ ଚାହିଁବେ ସାର୍?
ମୁଁ ତ ଧନ୍ୟବାଦ ଦେବି ତିନି ଜଣ ମୋର ଦୁଇ ଭାଇଙ୍କୁ ଆଉ ସେ ଭଉଣୀଙ୍କୁ। ବନ୍ୟାରେ ବୁଡ଼ିଥିବା ଜନସାଧାରଣଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଆପଣ ଏଠି ପରିବେଷଣ ମାଧ୍ୟମରେ ଆପଣ ଦେଖାଇଲେ, ନିଶ୍ଚିତ ଭାବରେ ସେଇ ଜାଗାରେ ନିଜେ ଦଳଗତ ନିର୍ବିଶେଷରେ ସମସ୍ତେ ନ ଭାବି ନିଜେ ସମସ୍ତେ କେମିତି ସମସ୍ତଙ୍କୁ ଉଦ୍ଧାର କରିବା ଚିନ୍ତା କରିବାର ଆବଶ୍ୟକ ଅଛି। ଏଇ ଯେଉଁ ରାଜନୈତିକ ଡଙ୍ଗା ଆସନ୍ତା 2027 ଏବଂ 2029 ବେଳକୁ ନିଶ୍ଚିତ ଭାବରେ ତିନୋଟି ଯାକ ଦଳର ନାଉରିଆମାନେ କେମିତି ଭାବରେ ଏ ଡଙ୍ଗା ପାର ହେବେ, ବୈତରଣୀ ପାର ହେବା ପାଇଁ କସରତ ଚଳାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ପାର ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଜୀବନର ଡଙ୍ଗା ଚଲେଇବା ପାଇଁ ଯେମିତି ଭଲ ପାଇବା ଦରକାର, ରାଜନୈତିକ ଡଙ୍ଗାକୁ କୂଳରେ ପହଞ୍ଚେଇବାକୁ ହେଲେ ବିଶ୍ୱାସ ଦରକାର। ଯେତେବେଳେ ଜନସାଧାରଣଙ୍କ ମନରେ ଅବିଶ୍ୱାସ ସୃଷ୍ଟି ହେବ, ତାହେଲେ ରାଜନୀତିର ଡଙ୍ଗା ନିଶ୍ଚୟ ବୁଡ଼ିବ। ଧନ୍ୟବାଦ।
Thank you.
ଅନେକ ଅନେକ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା, ଯିବା ଆମର ପରବର୍ତ୍ତୀ ଆକ୍ଟକୁ। ବିଜେଡି କନିଆ କିନ୍ତୁ ବିଜେପି ବୋହୂ। ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଶ୍ରୀମାନ ଗବା ଏବଂ ପ୍ରତାପ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଆଉ କନିଆ ଅଦଳ ବଦଳକୁ ଏନ୍ଜୟ କରିବା।
ପ୍ରଣାମ କରୁଛି ବାପା।
ଇଏ ବୋହୁମା, ତମେ ତ ଆମ ଘରକୁ ନୂଆ ହେଇକି ବୋହୂ ହେଇକି ଆସିଛ ବଳବନ୍ତରାୟ ଘରକୁ, ତେଣୁ ତମକୁ ଆମ ଘରର କିଛି ନିୟମ, ନୀତି ନିୟମ, ଆଦର୍ଶ ଅଛି ମାନିବାକୁ ପଡ଼ିବ ବୋହୁମା। ଯେଉଁ ନିୟମକୁ ତମ ଶାଶୁ ମାନୁଥିଲେ, ତମ ଶାଶୁର ଶାଶୁ ମାନୁଥିଲେ, ତମକୁ ସେମିତି କିଛି ନୀତି ନିୟମ ଆଦର୍ଶ ଅଛି ମାନିବାକୁ ପଡ଼ିବ ବୋହୁମା।
ଏ କି କଥା କହୁଛନ୍ତି ବାପା? ଯେବେଠାରୁ ଏ ଘରେ ମୁଁ ପାଦ ଦେଇଛି ସେବେଠାରୁ ଏ ଘରକୁ ମୁଁ ନିଜର କରିସାରିଛି ବାପା। ବାପା ପରା କହିଥିଲେ ବାପ ଘର ସବୁବେଳେ ପର, ଆଉ ଶାଶୁଘର ସବୁବେଳେ ନିଜର। ବାପା, ଏବେ କୁହନ୍ତୁ, ମୁଁ ଏଠାରେ ସବୁ କ'ଣ କ'ଣ ନିୟମ ମାନିବାକୁ ପଡ଼ିବ?
ବୋହୁମା, ତମେ ଭଲ ଭାବରେ ଜାଣିଛ ପ୍ରଫୁଲ୍ଲ ବଳବନ୍ତରାୟ ହେଉଛି ଜଣେ ପୁରୁଣା ବିଜେପି ନେତା।
ବାପା।
ତମେ ଯେହେତୁ ପ୍ରଥମେ ଜଣେ ବିଜେଡି କନ୍ୟା ବିଜେପି ଘରକୁ ବୋହୂ ହେଇକି ଆସିଛ, ତମକୁ ପ୍ରଥମେ ତମର ନେଳି ରଙ୍ଗର ଶାଢ଼ୀକି ବଦଳାଇବା ପାଇଁ ପଡ଼ିବ।
ବାପା,
ତମକୁ ସବୁଦିନ ପାଇଁ କମଳା ରଙ୍ଗ ବା ଗେରୁଆ ରଙ୍ଗର ପୋଷାକ ପରିଧାନ କରିବା ପାଇଁ ପଡ଼ିବ।
ବାପା, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ବାପା। ଏ ନେଳିଆ ବସ୍ତ୍ର, ଏ ନେଳିଆ ଶାଢ଼ୀ ମୋ ପରିବାରର, ମୋ ବାପ ଘରର ହେଉଛି ଗର୍ବ ଆଉ ଗୌରବ। ଆପଣ ପ୍ଲିଜ ଏକଥା କୁହନ୍ତୁନି। ଏ ଶାଢ଼ୀ, ଏ ନେଳି ଶାଢ଼ୀକୁ ମୁଁ ଚେଞ୍ଜ କରିପାରିବିନି ବାପା। ଆପଣ ଯାହା କହିବା କଥା କୁହନ୍ତୁ ବାପା।
କିନ୍ତୁ ତମେ ଭଲ ଭାବରେ ଜାଣି ରଖ, କାରଣ ପ୍ରଫୁଲ୍ଲ ବଳବନ୍ତରାୟ ହେଉଛି ଜଣେ ବିଜେପି ନେତା। ଏ ନେଳି ରଙ୍ଗ ମୋ ଘରେ ଚଳିବ ନାହିଁ। ମନେ ରଖ ବୋହୁମା, ଆଜି ଦିନଠାରୁ ତମେ କେବେ ବି ଏ ବଳବନ୍ତରାୟ ଘରର ବୋହୂ ହେଇ ନେଳି ରଙ୍ଗର ଶାଢ଼ୀ ପିନ୍ଧି ପାରିବ ନାହିଁ। ମାଇଣ୍ଡ ଇଟ୍।
ବାପା, ଏ ନେଳିଆ ରଙ୍ଗକୁ ନେଳିଆ ଚିହ୍ନଲ ମୋ ବାପା। ଏ ନେଳିଆ ଜିତିଲା ସଭିଙ୍କ ମାନଲ ମୋ ବାପା। ଏ କନା ପଡ଼ି ଅଛି, କର୍ପୂର ଯାଇଛି ଉଡ଼ିଲ ମୋରି ବାପା। ଏ କେମିତି ଛାଡ଼ିବି ଏ ନେଳିଆ ରଙ୍ଗକୁ ଲୋ ମୋ ବାପା। ବାପା, ଆପଣ ଆଉ ଏତେ ରାଗନ୍ତୁନି। ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ଉଠିଯିବ। ଗୋଟେ କାମ କରନ୍ତୁ, ଏବେ ପୂଜା ସମୟ ହେଇଗଲାଣି, ମୁଁ ଯାଇକି ପୂଜା ଆରମ୍ଭ କରିବି। ଆଳତି ସମୟରେ ଆପଣ ଟିକେ ଶଙ୍ଖ ଫୁଙ୍କି ଦେବେ ବାପା।
ବାରମ୍ବାର ତମକୁ ମନା କରିଛି ବୋହୁମା, ତମେ ଏ ଘରେ ବିଜେଡି ରିଲେଟେଡ୍ କୌଣସି କଥା କହିବ ନାହିଁ।
ବାପା,
ଯେବେଠାରୁ ପ୍ରଫୁଲ୍ଲ ବଳବନ୍ତରାୟ ବିଜେପି ଦଳରେ ଅଛି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଘରେ ଶଙ୍ଖ ଧ୍ୱନି ବାଜି ନାହିଁ।
ବାପା,
ତେଣୁ ତମେ କେବେ ବି ଏ ଘରେ ଶଙ୍ଖ ବଜେଇ ପାରିବ ନାହିଁ। ଯଦି ତମେ ପୂଜା କରିବା ପାଇଁ ଇଚ୍ଛା ବା ଯଦି ତମେ ପୂଜା କର, ତେବେ କେବଳ ପଦ୍ମ ଫୁଲ ନେଇକି ମା ଲକ୍ଷ୍ମୀକି ପୂଜା ଅର୍ପଣ କର, ଲକ୍ଷ୍ମୀ କୃପା କରିବେ।
କିନ୍ତୁ ବାପା, ମୁଁ ଯୋଉ ମୋ ବାପ ଘରୁ ସେ ଖାନଦାନୀ ଶଙ୍ଖଟା ଆଣିଛି, ସେଇଟା ମୁଁ କ'ଣ କରିବି ବାପା?
ସେଇଟାକୁ ନେଇ ତମେ ଗଡରେଜ ଭିତରେ ରଖିଦିଅ, କେବେ ବଜେଇବ ନାହିଁ। ଆଉ ଯଦି ତମକୁ ନିହାତି ଶଙ୍ଖ ଫୁଙ୍କିବା ପାଇଁ ଇଚ୍ଛା ହୁଏ, ତେବେ ନିଶାର୍ଦ୍ଧ ରାତିରେ ଶଙ୍ଖ କାଢ଼ି କେବଳ ନିଜେ ଶୁଣିଲା ଭଳି ଫୁଙ୍କିଦବ।
ବାପା, କଥାରେ ପରା ଅଛି, ଅଖ ଘୁରୁଥିଲେ ଚକ ଘୁରୁଥାଇ, ଘୁରି ପଡୁଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବାପା, ଆପଣ ଯାହା କହିବେ ମୁଁ ଗୋଟି ଗୋଟି କଥା ସବୁ ରଖିବି ବାପା। କ'ଣ ସାର୍, ଆପଣମାନେ ଖୁସି ତ?
ବୋହୂ, ତୁମକୁ ବାରମ୍ବାର କହିଛି, ପୁଣି ଥରେ ବି ଚେତେଇ ଦଉଛି, ଯେହେତୁ ତମେ ବିଜେଡି କନ୍ୟା, ବିଜେପି ବୋହୂ, ତେଣୁ ବିଜେଡି ରିଲେଟେଡ୍ କୌଣସି ଶବ୍ଦ ଏ ଘରେ ଉଚ୍ଚାରଣ କରିବ ନାହିଁ। କେବେ ବି ତମେ ପଚାରିବ ନାହିଁ ଆପଣମାନେ ଖୁସି ତ?
ଭାଇ, ହେ କଇଁଚି ପତର କୁଞ୍ଚି କୁଞ୍ଚିକାରେ ମୋ ଭାଇ ମାନେ, ଭଉଣୀ ଦେଇଛ ବାଛି ବାଛିକାରେ ମୋ ଭାଇ ମାନେ, ଏ ବିଜେଡ଼ି ଦଳକୁ କେମିତି ଭୁଲିବି ମୋ ଭାଇ ମାନେ, ଗଢ଼ିବି କେମିତି ନୂଆ ସଂସାରରେ ମୋ ଭାଇ ମାନେ।
ବୋହୁମା, ଭୁଲ ତମର ନୁହଁ, ଭୁଲ ହଉଛି ତମ ବାପାଙ୍କର।
ବାପା,
କାରଣ ସେ ଭଲ ଭାବରେ ଜାଣିଛନ୍ତି ସିଏ ଜଣେ ବିଜେଡି ଦଳର ଲୋକ, ଯିଏକି ତାଙ୍କ ଝିଅକୁ ବିଜେପି ଘରକୁ ଦଉଛନ୍ତି। ବିଜେଡି କନ୍ୟା, ବିଜେପି ବୋହୂ। ପ୍ରଥମ ଦିନରୁ ସିଏ ତମକୁ ଗୋଟି ଗୋଟିକି ବୁଝେଇ ଦବାର ଥିଲା ଯେ ତୁମେ ନେଳି ପୋଷାକ ପିନ୍ଧିବ ନାହିଁ, ଶଙ୍ଖ ବଜେଇବ ନାହିଁ କି ଆପଣମାନେ ଖୁସି ବୋଲି କହିବ ନାହିଁ। କାହିଁକି ନା ତମେ ଜଣେ ଆଦର୍ଶ ବୋହୂ ହେବାକୁ ହେଲେ ତମକୁ ଓଡ଼ିଆ ଅସ୍ମିତାର ଟେକ ରଖିବା ପାଇଁ ପଡ଼ିବ। ମାଇଣ୍ଡ ଇଟ୍।
ହେ ଭଗବାନ, କୋଉଠି ଆଣି ମତେ କୋଉଠି ପକେଇଲ। ହେ ବୋଉ, ଶେଷରେ ମତେ ସଜେଇ ଦେଲୁ ବିଜେଡ଼ି କନ୍ୟାରୁ ବିଜେପି ବୋହୂ। ବାପା, ଆପଣ ତ କହିଲେ ପୂଜା ବେଳେ ପଦ୍ମ ଫୁଲ ଦେବାକୁ, ହେଲେ ସେ ପଦ୍ମ ଫୁଲ ହାତରେ ଦେବି ନା କେମିତି ଦେବି? ଏ ଶଙ୍ଖ, ଏ ବିଜେଡ଼ି, ଏ ନେଳି କଲର, ବାପା କେମିତି କରିବି ମୁଁ ସାତ ପର? ଓଡ଼ିଆ ଅସ୍ମିତାକୁ କରି ନିଜର, ଓଡ଼ିଆ ଅସ୍ମିତାକୁ କରି ନିଜର, ଗେରୁଆ ପିନ୍ଧିବି, ଧରି ପଦ୍ମ ଫ୍ଲାୱାର, ହେ ଅଗଣା ହେ ଘର ହେ ଦାଣ୍ଡ ଦୁଆର, ହେ ଅଗଣା ହେ ଘର ହେ ଦାଣ୍ଡ ଦୁଆର। ପଦ୍ମ ଧରିବ ହେଲା।
ଶଙ୍ଖ ନ ଫୁଙ୍କିକି ପଦ୍ମ ଧରିବି ପୁଣି ହାତରେ। କ'ଣ କହିବା ପାଇଁ ଚାହିଁବେ ସାର୍?
ତ ମୋତେ ତ ତାଙ୍କର ଅଭିନୟ ଦେଖି ବହୁତ ମାନେ ଖୁସି ଲାଗିଲା। ସେ ବୋହୂକୁ କେତେ ଗୁଡ଼ାଏ କଟକଣା ଯେଉଁ ବଳବନ୍ତ ରାୟ ଯେଉଁ ବାବୁ କହୁଥିଲେ, ଯେଉଁ ଜମିଦାର ଜଣେ କହୁଥିଲେ, ତାକୁ ବୋହୂକୁ ଗୋଟେ ସେସବୁ ନୀତି ନିୟମ ମାନିବାକୁ କହୁଥିଲେ। କିନ୍ତୁ ଗୋଟେ ରାଜନୀତି ଗୋଟେ ଜିନିଷ ଅଲଗା, ଆଉ ଗୋଟେ ବୋହୂ ଶାଶୁର ସମ୍ପର୍କ ଗୋଟେ ଅଲଗା। କିନ୍ତୁ ସବୁ ଜାଗାରେ ରାଜନୀତି କରିବାଟା ଠିକ୍ ନୁହଁ। ବହୁତ ବଢ଼ିଆ ଲାଗିଲା।
Thank you, thank you so much sir. ବହୁତ ସୁନ୍ଦର ଉପସ୍ଥାପନା। ଗୋଟେ ପରିବାର ଭିତରେ ସମ୍ପର୍କରେ ଯେତେବେଳେ ସମ୍ପର୍କୀୟ ମାନେ ନିଜ ସ୍ୱାର୍ଥ ପାଇଁ ରଙ୍ଗ ବଦଳେଇ ଦିଅନ୍ତି, ଆଉ ରାଜନୀତିରେ ରଙ୍ଗ ବଦଳେଇବା ତ ଗୋଟେ ନର୍ମାଲ କଥା। ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର। କଥା ଉଠିଛି ଆଜ୍ଞା ଦରଦାମ ବୃଦ୍ଧିର। ଏଠି ସବୁ ଜିନିଷର ରେଟ୍ ବଢ଼ିଯାଇଛି। କ'ଣ ଆପଣଙ୍କର ଦରମା ବି ବଢ଼ିଛି? ମାନେ ଦରଦାମ ବୃଦ୍ଧି ସହିତ ସବୁକିଛି ତ ବଢ଼ିଯାଇଛି, କିନ୍ତୁ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ଦରମା କ'ଣ ବଢ଼ିଛି? ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ସଚିକାନ୍ତ ଏବଂ ରବୀନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଇଆଡ଼େ ଆସ, ଇଆଡ଼େ ଆସ, କଞ୍ଚା ପରିବା ଫୁଲ ଶସ୍ତା, ଫୁଲ ଶସ୍ତା, ଫୁଲ ଶସ୍ତା। ବୋହିକି ନିଅ, ଧୋଇକି ଖାଅ, ବୋହିକି ନିଅ, ଧୋଇକି ଖାଅ, କଞ୍ଚା ପରିବା ଫୁଲ ଶସ୍ତା। ଆଏ ସବୁ ଶସ୍ତା, ସବୁ 20, ସବୁ 20, ସବୁ 20 ଲାଗିଲା ହରେକ ମାଲ ସବୁ 20। ବେଳ ଅଛି ନେଇଯ, ନହେଲେ ପଛରେ ପସ୍ତେଇବ। ଏ ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ, ସବୁ 20, ସବୁ 20, ସବୁ 20। ଆସ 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 ଆସ।
ପରିବା 20 ଟଙ୍କା ଅଛି ଦିନ ଆସିଗଲା ନା କ'ଣ? ଇଏ ଭାଇ, ଏଇ ଦେଲ ଦେଲ, ସବୁଥିରୁ କିଲେ କିଲେ ପକେଇଦେଲ, ସବୁଠୁ କିଲେ କିଲେ ପୁରା।
ହଁ, ଏ ରହମ, ସବୁଥିରୁ କିଲେ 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 ପୁରେଇ ଦିଅ।
କ'ଣ ଆଉ କ'ଣ?
ତମ ଷ୍ଟାଟସ ତ କହୁନି ସବୁଥିରୁ କିଲେ କିଲେ ନେଲା ଭଳିଆ।
ମାନେ କ'ଣ ପରିବା ନେବାକୁ ଷ୍ଟାଟସ୍ ଦରକାର ନା କ'ଣ?
ହଁ ହଁ,
କାହିଁକି?
ବିଧାୟକଙ୍କ ଭଳିଆ ଲୋକ କିଲେ କିଲେ ନବାକୁ ସେ ତିନିଥର ଭାବୁଛନ୍ତି, ତମେ କିଲେ କିଲେ ନେଇକି ଯିବ।
ହାଁ, କାହିଁକି?
ହଁ, ଦର କେତେ ଜାଣିଛଟି?
କାହିଁ ଅସୁବିଧା କ'ଣ? କି କଥା ଦେଖ, ଆଏ ତେମେ ପରା ଏଡ ବଡ଼ ପାଟିରେ ଚିଲେଇକିରି ନା କହୁଥିଲ 20 ଟଙ୍କା 20 ଟଙ୍କା 20 ଟଙ୍କା, ପୁଣି ଦର ବେହା ଭଳିଆ ପୁଣି ଦର ପଚାରୁଛ କ'ଣ ହୟ?
କଣ
ହାଁ, ତମେ ପରା ନିଜେ ନା ଚିଲେଇକିରି 20 ଟଙ୍କା ଲା 20 ଟଙ୍କା ଡାକୁଥିଲ।
ଏ ବାବୁ, ଏ 250କୁ 20 ଟଙ୍କା, କିଲୁକୁ 80 ଟଙ୍କା, ବୁଝିଲ?
ହାଁ, ତମେ ସେଇ କଥା କ୍ଲିଅର କରିକି ଡାକୁନା, ଲୋକଙ୍କୁ ଦ୍ୱନ୍ଦ୍ୱରେ କାହିଁ ପକଉଛ? ହାଁ, ଆଉ କ'ଣ?
ଦ୍ୱନ୍ଦ୍ୱରେ କଣ ପକେଇଲୁ ଆମେ? ଆରେ ଏଇଟା ହଉଛି,
ଆରେ ପରିଷ୍କାର କିଲୋକୁ 80 ଟଙ୍କା ବୋଲି କହୁନା ତମେ।
ଆରେ ଭାଇ ଏଇଟା ହଉଛି ବେପାର ତରିକା, ବୁଝିଲ କି?
କ'ଣ ବେପାର ତରିକା?
ଏଇଟା ହଉଛି ବେପାର ତରିକା। ଆରେ ମୁଁ ଯଦି ଏଠି 80 ଟଙ୍କା କିଲୋକୁ ଡାକିବି, ଲୋକ ପରିବା ନେବେ କଣ?
ବେପାର ତରିକା କ'ଣ? ହଁ,
80 ଟଙ୍କା ଶୁଣିକି ମୋ ଦୁଆର ମୁହଁ ମାରିବେନି ଦୋକାନର।
କାହିଁକି?
ଦୁଆର ମୁହଁ ମାରିବେନି, ମତେ ତାଲା ପକେଇକି ଘରକୁ ଯିବାକୁ ପଡ଼ିବ।
ହଁ
20 ଟଙ୍କା ଡାକିଲେ ଲୋକ ଭିଡ଼ି ହେଇକି ଆସିବେ, ମୋଡ଼ି ହେଇକି ନେଇକି ଯିବେ।
ହଁ,
ହେଲା, ଏଇଟା ହଉଛି ତରିକା ବେପାରର।
ଓହୋ, ଗୋଟା ବେପାରୀ କାଇଦା ପକେଇଛ। ଆଉ ହେଲେ ପରିବା ଏତେ ରେଟ୍, ଏ ପରିବା ପାଇଁ ଆସିଲେ ତ ମରିବା ପାଇଁ ଆସିଲା ଭଳିଆ ଲାଗୁଛି।
ଆରେ ଭାଇ, କିଣା 10, ବିକ୍ରି 10, ଲାଭ ହଉଛି ଫସ ଫସ। ଇଏ ହଉଛି ପରିବା ବେପାର।
ତାହେଲେ କଥାଟା ଏଠେଇ ଆଉ ତମେ ଟିକେ ଲାଭ ଅଧିକା ଖାଇଦଉଛ, ସେଇଥିପାଇଁ ବୋଧେ ଦରଦାମ ବଢି ଯାଉଛି।
କଣ
ଆଉ କ'ଣ ମତେ ସେୟା ଲାଗୁଛି।
କଣ ଆମେ ଅଧିକା ଖାଇ ଦଉଛୁ?
ଆଉ ତମେ
ଆରେ ଭାଇ, ଆମେ ଆଣିଲା ବେଳେ ଏକାଠି କିଣିକି ଆଣୁଛୁ ବସ୍ତା ଦରିଆ, ଆଉ ତମେ ତ ବାଛିକି ଗୋଟି ବଛା କରିକି ନେଇକି ଯିବ, ଏଥିରେ କେମିତି ରେଟ୍ ନ ବଢିବ କହୁନ?
ହଁ ହଁ ହଁ, ଆରେ ରେଟ୍ ବଢିବ ବୋଲି କ'ଣ ଏକାଥରେ ତମେ 3 ଗୁଣା ରେଟ୍ ବଢେଇକି ବିକ୍ରି କରିବ?
ଆମେ ତ ପୁଣି 2 ପଇସା ପାଇବୁ। ଆରେ ବିଲରେ ବନ୍ୟା ଜଳ ପଶିଗଲା, ଲୋକାଲ ମାଲ ନାହିଁ, ଆଉ ସବୁ ଆସୁଛି ବାହାର ରାଜ୍ୟରୁ।
ହଁ ହଁ
ଆଉ ବାହାର ରାଜ୍ୟରୁ ଆସିଲା ମାନେ ଗାଡ଼ି ଭଡ଼ା ପଡ଼ିବ ନା ଏଥିରେ? ଆଉ ଗାଡ଼ି ଭଡ଼ା ପଡ଼ିଲା, ଗୋଦାମ ବାଲା ତାଙ୍କ ଲାଭ ରଖିଲେ, ସେ ଆମକୁ ଦେଲେ, ଏଥିରେ ରେଟ୍ ବଢ଼ିଲା।
ହଁ ହଁ ହଁ, ଆରେ ଏକଥା କାହିଁ ହଉଛି?
ଆମକୁ କହୁଛ ରେଟ୍ ବଢ଼ିଗଲା, ଆମେ ଖାଇଦେଲୁ। ତମେ କାହିଁ ହଉଛି, କାହିଁ ହଉଛି କହୁନ?
ଏକଥା କାହିଁ ହଉଛି? କିଏ ଆମ ରାଜ୍ୟରୁ ଯୋଉ ପରିବା ଉତ୍ପାଦନ ହଉଛି ତାକୁ ଯଦି ସରକାର ଶୀତଳ ଭଣ୍ଡାର କରିକି କୋଲ୍ଡ ଷ୍ଟୋରରେ ଷ୍ଟୋର କରିକି ରଖନ୍ତେ, ତାହେଲେ ଆମେ ତ ସେଇଆକୁ ଧୋଇ ଶୁକେଇ ବର୍ଷ ସାରା ଖାଆନ୍ତୁ, ଚାଷୀ ବି 2 ପଇସା ପାଆନ୍ତା, ତାର ଚାଷରେ ଆଗ୍ରହ ବଢ଼ନ୍ତା।
ହଁ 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 ହୁଁ
ହେଲେ ଏକଥା କ'ଣ ହଉଛି? ଆଙ୍କର ତ ବହି ବଡ଼, ହେଲେ ଦେଖିଲା ବେଳକୁ ପାଠ ନାହିଁ। ଆରେ ମୁଁ 20 ବର୍ଷ ହେଲା ଶୁଣୁଛି 314 ବ୍ଲକରେ 314 କୋଲ୍ଡ ଷ୍ଟୋର ହବ, ହଉଛି ହଉଛି।
ହୁଁ ହୁଁ।
କେବେ ଇଏ ସରକାରଙ୍କର ଜ୍ଞାନ ଉଦୟ ହବ କେଜାଣି?
ଆରେ ବାବୁ,
ସରକାରଙ୍କର ଜ୍ଞାନ ଉଦୟ ହବନି କି ରେଟ୍ କମିବନି, ରେଟ୍ ଏମିତି ବଢି ଚାଲିବ।
କାହିଁକି?
ଶାସକ ଠାରୁ ବିରୋଧୀ ପର୍ଯ୍ୟନ୍ତ ସମସ୍ତେ ଚାଷୀ ପାଇଁ କାନ୍ଦନ୍ତି, କିନ୍ତୁ କାହା ଆଖିରେ ଠୋପେ ଲୁହ ନାହିଁ ରେ ବାପା।
ମାଇଲା।
ଏଥିରେ ହବ କଣ? ଆଁ? ଆରେ, ଏଠି କାଗଜ ପତ୍ରରେ ଡିପାର୍ଟମେଣ୍ଟର ଖାଲି ଚାଷ ଚାଲିଛି, କିନ୍ତୁ ପ୍ରକୃତ ବିଲ ପଡ଼ିଆ ପଡ଼ିଛି। ଏଥିରେ ହବ କେମିତି? ପୋକା ବିହନକୁ ଦାମିକା ସାର କେମିତି ଚାଷ କରୁଛ କର। ଆଉ ତମେ ଏଥିରେ ଆମ ଭଳିଆ ଦୋକାନୀ କି କାହିଁ ଭାଇ ଦୋଷ ଦଉଛ କହିଲ?
ଓହୋ, ଆରେ ଭାଇ, ତେମେ ବି ଏତେ ରିଜିଡ ହନି। ମୋ କହିବା କଥା ଭାଇ, ଖାଲି ପରିବା ଦର ବଢିଥିଲେ ଯାହା ଆମେ ଗୋଟେ ବାଲାନ୍ସ କରିକି ଚାଲନ୍ତୁ। ଭାଇ, ସବୁ ଜିନିଷର ଦର ବଢିଛି। ପେଟ୍ରୋଲ ଦର ବଢିଲା, ଗ୍ୟାସ ଦର ବଢିଲା, ଡିଜେଲ ଦର ବଢିଲା, ପରିବାପତ୍ର ଦର ବଢିଲା, ଗ୍ରୋସରୀ, ଡାଲି, ଚିନି, ଅଟା, ତେଲ ସବୁ ଯାବତୀୟ ସାମଗ୍ରୀ ଦର ବଢିଲା, ମାଛ, ମାଂସ, ଅଣ୍ଡା ତରକାରୀ ତ ସମସ୍ତିଙ୍କ ଦର ବଢିଲା, ଖାଲି ଡିଆସିଲଟାକୁ ଛାଡ଼ି ଦେଇକି।
ଜାଣିଲଟି, ଜାଣିଲଟି, ଏତିକି ବଢିନି, ଆଗକୁ ଆହୁରି ହୁ ହୁ ହେଇକି ବଢିବ। ବୁଝିଲ ଭାଇ? ବ୍ୟାଗରେ ବ୍ୟାଗ ଗୋଟେ ଟଙ୍କା ନେଇକି ଆସିବ, ପକେଟରେ ଜିନିଷ ନେଇକି ଯିବ।
କାହିଁକି, ଆଗକୁ କଣ ଏଇ ବିଲରେ ଟଙ୍କା ଫଳିବ ନା କଣ?
ଆ ବିଲରେ କଣ ଟଙ୍କା ଫଳିବ?
ଆଉ?
ଆରେ ଭାଇ, ତମେ କଣଟା ବୁଝୁଛ?
କଣ?
କଣଟା ବୁଝୁଛ?
କଣଟା କହୁନ?
ଦର ବଢୁଛି କାହିଁ କହୁନ?
ଆରେ ଆମେ କେମିତି ଯାଇଲୁ? କିଏ ଦୋକାନୀ ଆମଠୁ ଅଧିକା ରେଟ୍ ନେଲେ ଆମେ ଜାଣୁଛୁ ରେଟ୍ ବଢିଲା ବୋଲି। ଆମେ ରେଟ୍ ବଢିବା ବିଷୟରେ କଣ ଜାଣିବୁ ସାଧାରଣ ଲୋକ କହିଲ?
ଆରେ ଭାଇ, ଖାଲି ତ ଦୋକାନୀ ତମ ନାକ ତଳ ଗାଳିଆରେ ଅଛି, ତମେ ତାକୁ କହିବ ଦର ବଢିଗଲା ଆଉ।
କଣ?
ଆରେ ଭାଇ, ଗୋଟେ କଥା ଦେଖ। ଦୋକାନୀ ଯୋଉ ରେଟ୍ ବଢେଇକି ବିକୁଛି, ଦୋକାନୀ କଣ ତା ବାରିରେ ଫଳଉଛି କି ଆଣିକି ତମକୁ ଦେଇ ଦଉଛି?
ନା।
ଆରେ ଭାଇ, ଆମ ରାଜ୍ୟରେ ଯେତିକି ସବୁ ଜିନିଷ ଆମଦାନୀ ହଉଛି, ସେ ଜିନିଷ ଆଉଟ ଗୋଇଙ୍ଗ ବାହାର ରାଜ୍ୟକୁ ନାହିଁ। ଖାଲି ବାହାର ରାଜ୍ୟରୁ ଇନକମିଂ ଅଛି। ଆଉ ବାହାର ରାଜ୍ୟରୁ ଯେତେବେଳେ ଇନକମିଂ ହବ, ଟ୍ରକରେ ଆସିବ ନା କୋଉଥିରେ ଆସିବ?
ଟ୍ରକରେ ଆସିବ।
ପେଟ୍ରୋଲ ଡିଜେଲ ଟ୍ରକରେ ଚାଲୁଛି ନା ନାଇଁ? ପେଟ୍ରୋଲ ଡିଜେଲ ରେଟ୍ ଯେହେତୁ ବଢିଲା, ଟ୍ରକ ଉପରେ ସେଟା ଭଡାରେ ପଡିବ ନା ନାଇଁ?
ପଡିବ।
ଆଉ ଭଡା ଯେତେବେଳେ ପଡିଲା, ଭଡାଟା କୋଉଥିରେ କଷା ହବ? ଏଇ ଜିନିଷ ପତ୍ର ଉପରେ ସବୁର। ତେଣୁ ରେଟ୍ ବଢିଲା।
ଓହୋ, ସେଥିପାଇଁ ରେଟ୍ ବଢି ଯାଉଛି। ଆଉ ଆମେ କାହିଁ ସାଧାରଣ ଲୋକ ଏତେ କଥା ଚିନ୍ତା କରିବୁ କହିଲେ?
ଖାଲି ହେତିକି ନୁହଁ।
ଆଉ?
ତାପରେ ସରକାର ନଉଛନ୍ତି ଜିଏସଟି, ରାଜ୍ୟ ସରକାର ନଉଛନ୍ତି, କେନ୍ଦ୍ର ସରକାର ନଉଛନ୍ତି। ରାଧେ ରାଧେ, ଆଙ୍କର ଅଧେକୁ ତାଙ୍କର ଅଧେ। ଆଉ ଏଇଥିରେ ତ ଜାଣିଲ ରେଟ୍ ବଢିଲା, ଆଉ ଆମେ କଣଟା କରିପାରିବୁ ଭାଇ ଏଥିରେ କହୁନ?
ଆରେ ଭାଇ ହେ, ଇଏ ସରକାର ତ ତାହେଲେ ପୁରା ଆମ ହିତରେ ଅଛନ୍ତି ଆଉ।
ସରକାର ଖାଲି ହିତରେ ନୁହନ୍ତି।
ଆଉ?
କଳା ବଜାରୀ ବି ତମ ହିତରେ ଅଛନ୍ତି।
ହଁ?
ହଁ।
କଳା ବଜାରୀ ବି ଚାଲିଛି?
ଆରେ ହଠାତ୍ କିନି ସେ ସବୁ ମାର୍କେଟରୁ ଜିନିଷ ସର୍ଟେଜ କରିକି ତାଙ୍କ ଗୋଦାମରେ ତାଲା ମାରିଦେଲେ। ଗୋଦାମରେ ତାଲା ମାରିଦେଲେ, ମାର୍କେଟ ସର୍ଟେଜ ହେଇଗଲା। ତାପରେ ତାଙ୍କ ମନ ଇଚ୍ଛା ରେଟ୍ କଷିଲେ। ତାଙ୍କୁ ନିୟନ୍ତ୍ରଣ କରିବା କଥା କିଏ?
କିଏ?
ନିୟନ୍ତ୍ରିତ ବଜାର କମିଟି।
ହଁ ହଁ ହଁ।
ନିୟନ୍ତ୍ରିତ ବଜାର କମିଟିର ଭାଗ୍ୟ ବିଧାତା କିଏ? ଉପଜିଲ୍ଲାପାଳ। ନିୟନ୍ତ୍ରିତ ବଜାର କମିଟିର ନିର୍ବାଚନ ହେଇନି 12 ବର୍ଷ ହେଲା। ଆଉ ସେଥିରେ ଦରଦାମ ନିୟନ୍ତ୍ରଣ ହବ କେମିତି? ଆଉ ଉପଜିଲ୍ଲାପାଳ ତ ତାଙ୍କ ବାଟରେ ସିଏ ଆରାମରେ ଅଛନ୍ତି, ରେଟ୍ ତା ବାଟରେ ଚାଲିଛି, ଆଉ ହବ କଣ ଏଥିରେ?
ଆରେ ଭାଇ ହେ, ଭାଇ, ଇଏ କଳା ବଜାରୀ ମାନେ ତ ମୁଁ ଦେଖୁଛି ସରକାରଙ୍କଠୁ ମହାମାରାତ୍ମକ ଇଏ।
ଆଉ ମାରାତ୍ମକ ନୁହଁ, ସରକାର କଣ କଣ୍ଟ୍ରୋଲ କରିକି ତାଙ୍କୁ ରଖିବା କଥା। ଆଉ ସିଏ ତ ସରକାରଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି, ରେଟ୍ ବଢିବନି ଆଉ କଣ? ଆଉ କଣ ବଢିବ କହୁନ? ସବୁ ରେଟ୍ ବଢିବ।
ହେ ଭାଇ, ହେ, ଇଏ ପରିସ୍ଥିତି ଯାହା ହେଲାଣି, ମତେ ଲାଗୁଛି ଧନୀ ମାନେ ହେବେ ପାର, ଗରିବ ମାନେ ହେବେ ପାର, ଏ ମଝି ମଝିଆ ତ ନୁହଁ କାହାର।
ବଢିବ।
ଆଉ ଭାଇ ମଲୁ ତ ପରିଷ୍କାର।
ହରି ବୋଲ।
ଦରଦାମ ବୃଦ୍ଧିକୁ ନେଇକି ବହୁତ ସୁନ୍ଦର ଉପସ୍ଥାପନା ଥିଲା। କ'ଣ କହିବା ପାଇଁ ଚାହିଁବେ ସାର୍?
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କର ଯେଉଁ ପ୍ରଦର୍ଶନ। ମୁଁ ଗତକାଲି ଯାଇଥିଲି 4 ନମ୍ବର ମାର୍କେଟରେ। ମୁଁ ସେଠି 4 ନମ୍ବର ମାର୍କେଟରେ ରୁହେ। 4 ନମ୍ବର ମାର୍କେଟରେ ଯାଇଥିଲି, ଯେଉଁଭଳି ଭାବରେ ପରିବା ଦର, ଯେଉଁଟା ଛୁଇଁବୁ, ମାନେ ଗୋଟେ ମାଟି ଆଳୁଟାକୁ ତାର ରେଟ୍ ପଚାରିଲି, 200 ଟଙ୍କା କିଲୋ କହିଲା। 200 ଟଙ୍କା କିଲୋ ମାନେ ଆମେ 200 ଟଙ୍କା କିଲୋ କେଜି ଦେଇକରି କିଣି ଖାଇପାରିବା? ଯେଉଁ ସାଧାରଣ ଜନତା କିଣିକରି ଖାଇପାରିବେ? ସବୁ ଜିନିଷ ଆଜି ପରିବା କଥା କୁହନ୍ତୁ, ସବୁ ଜିନିଷ ଅଲଗା ରାଜ୍ୟରୁ ଆସିଲା। ତେଲ, ଡିଜେଲ, ଗ୍ୟାସ୍, ପେଟ୍ରୋଲ, ଯେତିକି ବି ଚୁଡ଼ା ମୁଢ଼ି ସବୁଥିରେ ଏମାନେ ଜିଏସ୍ଟି ଉପରେ ଜିଏସ୍ଟି ଲଗାଇ ଚାଲିଲେ ଏବଂ ତାର ରେଟ୍ ଦ୍ରୁତ ଗତିରେ ବଢ଼ି ଚାଲିଲା। ୟାରି ପ୍ରତି ନିଶ୍ଚିତ ଭାବରେ ସରକାର ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଧନ୍ୟବାଦ sir, thank you, thank you so much.
Thank you, welcome.
ଆଗକୁ ଆଉ କିଛି ନାହିଁ ଆଜ୍ଞା, ବର୍ତ୍ତମାନ ସମୟ ହେଇଯାଇଛି ବିଦାୟ ନେବାର। କିନ୍ତୁ ଆଜିର ବିଦାୟ କିଛି ଖାସ୍ ହେବ, କାହିଁକି ନା ମୁଁ ଆଜି ଆମର ଅତିଥିଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି।
Thank you.
Sir, ଆମେ ଆପଣଙ୍କୁ ଆମ ଗ୍ରହଣରେ ପାଇଛୁ, ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଜାଣିଛୁ ଆପଣ ଜଣେ ରାଜନେତା ସହିତ ଜଣେ କଳାକାର ମଧ୍ୟ। ଗୋଟେ କଳାକାରକୁ ଆପଣ ଆପଣଙ୍କ ଭିତରେ ଲୁଚେଇକି ରଖିଛନ୍ତି। ଏ ମଞ୍ଚ ନିହାତି ଆପଣଙ୍କର କଳାରୁ ଟିକେ ଦେଖିବାକୁ ଚାହିଁବ।
Thank you. ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ, ସମସ୍ତ କଳାକାର ବନ୍ଧୁମାନେ। Thank you. ନିଶ୍ଚିତ ଭାବରେ ଆସନ୍ତୁ, ଆମେ ସମସ୍ତେ ମିଶିବା, ସମସ୍ତେ କଳାକାର। Thank you, Namaste. Braja ଭାଇ, thank you, thank you. ଆଜି ପଲିଟିକାଲ ସର୍କସର ସମସ୍ତ ଯେଉଁ ଅଭିନୟକାରୀ ଭାଇ ଭଉଣୀମାନେ ଏବଂ ଆମର ଆଙ୍କରିଂ ଯେଉଁ କରୁଥିଲେ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ। ମୁଁ ବହୁତ ଦିନଠୁ ଚାହୁଁଥିଲି ଆଉ ପଲିଟିକାଲ ସର୍କସଟା ମୁଁ ସବୁବେଳେ ଭଲ ଭାବରେ ଦେଖେ, ଆଉ ମୋତେ ମଧ୍ୟ ଇଚ୍ଛା ହେଉଥିଲା ମୁଁ କେତେବେଳେ ଯିବି, କେବେ ଯିବି ପଲିଟିକାଲ ସର୍କସ। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ମୋତେ ଏଇଠି ଟାଣି ଆଣିଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆଜି ଯେଉଁ ପରଫର୍ମାନ୍ସଟା ହେଇଥିଲା, ବହୁତ ଶିଖିବା ଜିନିଷ ଥିଲା। ଧନ୍ୟବାଦ, thank you. ଆଜି ଆମେ ଗୀତ ମାଧ୍ୟମରେ ସରକାରକୁ ଗୋଟେ ବାର୍ତ୍ତା ଦେବା, ତ ସମସ୍ତେ ଆମେ ଏକଜୁଟ ହେଇକିରି ଗୀତ ଗାଇବା। ଧନ୍ୟବାଦ। ଚି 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 ରେ ସରକାର ଚି, ଚି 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 ରେ ସରକାର ଚି ରେ ଚି ରେ ଛି, ଚି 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 ରେ ସରକାର ଚି, ଚି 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 ରେ ସରକାର ଚି ରେ ଚି ରେ ଛି। ଜନତା ଭଣ୍ଡେଇ ବୁତେଇ ଭୋଟ ହାତେଇ ନେଲ, ଯାହା କହିଥିଲ କିଛି କଲ ନାହିଁ, ସବୁ କଥା ଭୁଲିଗଲ। କେତେ ଦିନ ଆଉ ବୁଆଁ ବୁଲେଇକି ସରକାର ଚଲାଇବ?
ଆଉ ଲୋକମାନେ ନାମ ଭୁଲ ତମେ
ଲୋକମାନେ ପୁରା ନେବ ସରକାର। ଚି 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 ରେ ସରକାର ଚି, ଚି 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 ରେ ସରକାର ଚି ରେ ଚି ରେ ଚି। Thank you, ବହୁତ ବହୁତ ଧନ୍ୟବାଦ।
ସୁନ୍ଦର, ବହୁତ ସୁନ୍ଦର। ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଏ କବିତାଟିକୁ ସାର୍ ନିଜେ ନିଜ ହାତରେ ଲେଖିକି ଆଣିଥିଲେ କେବଳ ଆପଣମାନଙ୍କ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଦାୟର ସମୟ ହେଇଯାଇଛି। ପୁଣି ଦେଖା ହେବା ଆସନ୍ତା ରବିବାର ରାତି 10ଟାରେ କେବଳ
Odisha Political Circus, Great Odisha Political Circus.